ଅମିତ ଶାହ ଆସିଛନ୍ତି, ମୋଦିଙ୍କୁ ଅପେକ୍ଷା ରହିଛି 2 ଦିନିଆ କାର୍ଯ୍ୟକାରିଣୀ। 25 ଘଣ୍ଟା ମୋଦି ଓଡ଼ିଶାରେ ରହିବେ, 2019 ପାଇଁ ରଣନୀତି ତିଆରି କରିବେ। ଫୋକସରେ ଓଡ଼ିଶା ଅଛି, ପ୍ରୟୋଗଶାଳା ମୋଦି କରିଛନ୍ତି। ଏମିତି ଅନେକ ଗୁଡ଼ିଏ ଶବ୍ଦ ଗତ କିଛି ଦିନ ଧରି ଶୁଣୁଛନ୍ତି, ଆସନ୍ତା 2 ଦିନ ଧରି ଶୁଣିବେ, ତାପରେ ମଧ୍ୟ ପର୍ଯ୍ୟାଲୋଚନା ଚାଲିବ। କିନ୍ତୁ ଆଜିର ଦିନରେ ସ୍ଥିତିକୁ ଯଦି ଦେଖିବା, କାର୍ଯ୍ୟକାରିଣୀକୁ ଦୁଇଟି ଭାଗରେ ବିଭକ୍ତ କରାଯାଇପାରେ। ରଣନୀତି ସାରା ଦେଶ ପାଇଁ ତିଆରି କରାଯାଇପାରେ। 2019 ଗୋଟିଏ ବଡ଼ ଆହ୍ୱାନର ବର୍ଷ ରହିବ। ନରେନ୍ଦ୍ର ମୋଦି ସରକାର ପୁଣି ଥରେ କ୍ଷମତାକୁ ଆସିପାରିବେ କି ନାହିଁ? 2004ରେ ସମାନ କଥା ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ମଧ୍ୟ କୁହାଯାଉଥିଲା। ତେଣୁ ଭାରତୀୟ ଜନତା ପାର୍ଟି କୌଣସି ବି ଦୃଷ୍ଟିକୋଣରୁ ଏହି ପ୍ରସଙ୍ଗକୁ ଅତି ହାଲକା ଭାବରେ ନେଉନଥିବ, ଯେତେଦୂର ରାଜନୀତିର ପାଣିପାଗ କଥା ବିଶ୍ୱାସ କରାଯାଏ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଯାଉଛି, ଓଡ଼ିଶା ରାଜନୀତିରେ ଦଳିତ କାର୍ଡ ଖେଳିବା ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଆପଣମାନଙ୍କର ମନେଥିବ, ଯେତେବେଳେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ବିଜୁ ଜନତା ଦଳ ଓହରାଇ ଆଣିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ଏହା ଦଳିତଙ୍କ ପ୍ରତି ଅପମାନ ବୋଲି ସିଧା ସିଧା ଶବ୍ଦରେ କୁହାଯାଇଥିଲା। ସେତେବେଳେ ୟାକୁ ନେଇ ତମ୍ବି ତୋଫାନ ହେଲା ଯେ ଭାରତୀୟ ଜନତା ପାର୍ଟିର ଏଭଳି ଏକ ଆଭିମୁଖ୍ୟ କ'ଣ ପାଇଁ। କିନ୍ତୁ ଆଜି ଯଦି ଦୁଇଟି ଚିତ୍ରକୁ ଆପଣମାନେ ଅନୁଶୀଳନ କରିଥିବେ, ତାହେଲେ ସ୍ପଷ୍ଟ ଭାବରେ ବୁଝିପାରିଥିବେ। ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ଅମିତ ଶାହ ମାଲ୍ୟାର୍ପଣ କରିବା, ଯେତେବେଳେ ଏୟାରପୋର୍ଟରୁ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ। ଏବଂ ଦ୍ୱିତୀୟ ଚିତ୍ର ଥିଲା ସନ୍ଥକବି ଭୀମ ଭୋଇଙ୍କ ନାଁରେ ଜନତା ମଇଦାନରେ ଯେଉଁ କାର୍ଯ୍ୟକାରିଣୀ କରାଯାଉଛି ତାକୁ ନାମକରଣ କରିବା। ଜଣେ ବିଶିଷ୍ଟ କବି ହିସାବରେ ଆପଣ ତାଙ୍କୁ ଜାଣିଥାଇ ପାରନ୍ତି, କିନ୍ତୁ ଏହା ମଧ୍ୟ ଆପଣ ଜାଣି ରଖିବା ଦରକାର, ଜଣେ ଦଳିତ ପରିବାରରେ ସନ୍ଥକବି ଭୀମ ଭୋଇ ଜନ୍ମ ଲାଭ କରିଥିଲେ। ଭାରତୀୟ ଜନତା ପାର୍ଟି ଦଳିତ କାର୍ଡ ଖେଳିବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। ଓଡ଼ିଶାରେ 25ଟି ସିଡ୍ୟୁଲ୍ କାଷ୍ଟ ଏବଂ 35ଟି ସିଡ୍ୟୁଲ୍ ଟ୍ରାଇବ୍ର ଆସେମ୍ବଲି ସେଗମେଣ୍ଟ ଆସୁଛି, ଅର୍ଥାତ୍ ପାଖାପାଖି 60ଟା। ଏ 60ଟି ସିଟ୍ ଉପରେ ଭାରତୀୟ ଜନତା ପାର୍ଟି ଆଖି ପକାଇବା ଆରମ୍ଭ କରିଛି କି? କାରଣ ଗରିବୀ, ପଛୁଆ ଆଉ ଦଳିତ ବର୍ଗର ଲୋକମାନଙ୍କ ପ୍ରତି ଗୋଟିଏ ମସିହା ହିସାବରେ ମୋଦି ସାମ୍ନାକୁ ଆସିଥିବା କୁହାଯାଉଛି। ସେ ଦୃଷ୍ଟିକୋଣରୁ ଦୁଇ ଭାଗରେ ୟାକୁ ବିଭକ୍ତ କରାଯାଏ, କାର୍ଯ୍ୟକାରିଣୀର ତମାମ କାର୍ଯ୍ୟଶୈଳୀକୁ ଏବଂ ତମାମ ରଣନୀତିକୁ। ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ଡକ୍ଟର ବିଶ୍ୱ ମହାନ୍ତି ପିସିସି ମୁଖପାତ୍ର, ଦିଲ୍ଲୀପ ଶତପଥୀ ରେସିଡେଣ୍ଟ ଏଡିଟର ବିଜନେସ୍ ଷ୍ଟାଣ୍ଡାର୍ଡ ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ବିଜେପିର ଉପସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରଥମେ ଆପଣଙ୍କଠାରୁ, ଦଳିତ କାର୍ଡ ଭାରତୀୟ ଜନତା ପାର୍ଟି ଆଜିଠାରୁ ଖେଳିବା ଆରମ୍ଭ କଲା କି ସାର୍?
ଭାରତୀୟ ଜନତା ପାର୍ଟି କେବେ କୌଣସି ଜାତିଆଣ କାର୍ଡ ଖେଳେ ନାହିଁ। ଭାରତବର୍ଷର ଜନସାଧାରଣ ବହୁତ ଦିନ ଧରିକି ଜାତି, ପନ୍ଥ, ସମ୍ପ୍ରଦାୟର ଆଧାରରେ ଭୋଟ ଦେଇକିରି ଆଜି ପଶ୍ଚାତାପ କରୁଛନ୍ତି।
ହୁଁ ହୁଁ
ସେଥିପାଇଁ ଉତ୍ତରପ୍ରଦେଶ ଭଳିଆ ରାଜ୍ୟ, ଯେଉଁଠି ମାଇନରିଟି 25% ପାଖାପାଖି, ସେ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଦେଇକି ଜଣେଇଦେଲେ ଯେ ଆଉ ଜାତିଆଣ ରାଜନୀତିର ଦିନ ସମାପ୍ତ ହେଇଗଲା।
ଆଜ୍ଞା, ଆଚ୍ଛା,
ଏହିପରି ଯେଉଁ ଯେଉଁ ଜାଗାରେ ଷଠମାନେ ଜାତିଆଣ କାର୍ଡ ଖେଳିକିରି ରାଷ୍ଟ୍ରର ଏକାତ୍ମତା ପ୍ରତି ଆଘାତ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଜନସାଧାରଣ ସଠିକ ଜବାବ ଦେଉଛନ୍ତି।
ହୁଁ ହୁଁ ଆଚ୍ଛା,
ଭାରତୀୟ ଜନତା ପାର୍ଟି ଏକ ମହାଭାରତୀୟ ଭାବରେ ଉଦ୍ବୁଦ୍ଧ। Nation first, party second, self last, ଇଏ ହେଉଛି ଆମର ଆଦର୍ଶ।
ହୁଁ
ଯେଉଁ ସମ୍ପ୍ରଦାୟ ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ସମସ୍ତେ ଭାରତ ମାତାର ସନ୍ତାନ ଏବଂ ସେମାନଙ୍କୁ ଉଦ୍ବୁଦ୍ଧ କରିବା, ସେମାନଙ୍କୁ ବିକଶିତ ନାଗରିକରେ ପରିଣତ କରିବା ଏବଂ ସେମାନଙ୍କର ଉପଯୋଗ କରିକି ଦେଶର ବିକାଶ କରିବା, ଇଏ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ଆପଣଙ୍କୁ ଲାଗୁଛି ହଠାତ୍ କିନା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି ଏଇ ଦଳିତ ମାନଙ୍କର କଥାକୁ ମନେ ପକାଉଛି, ଏମାନଙ୍କର କଥାକୁ ସାମ୍ନାକୁ ଆଣୁଛି? ସନ୍ଥ କବି ଭୀମ ଭୋଇଙ୍କ ନାଁରେ ଜନତା ମଇଦାନରେ ଆପଣଙ୍କର କାର୍ଯ୍ୟକାରିଣୀକୁ ନାମିତ କରାଯାଇଛି, ବିଷ୍ଣୁ ଦାସଙ୍କ କଥାରେ ଦଳ ସାମ୍ନାକୁ ଆସିଲା, ଦଳିତ କାର୍ଡ ଖେଳିଥିଲା, ଆଜି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଅମିତ ଶାହ। ଏ ତମାମ ଜିନିଷକୁ ଦେଖିଲେ ସାର୍ କଣ ଅନୁଶୀଳନ କରିବା?
ଆପଣ ରାଜନୀତିକ ନେତାମାନଙ୍କ ଠାରୁ ଅଧିକ ସ୍ପଷ୍ଟ ରାଜନୀତିକ ଚଷମା ପିନ୍ଧିଲେ ଏସବୁ ଦେଖାଯିବ। ଭୀମ ଭୋଇଙ୍କୁ ସମ୍ମାନ କରିବା, ଆମର ଜଣେ ରାଷ୍ଟ୍ରପୁରୁଷ, ଯଦି ଦଳିତ କାର୍ଡ ହେଲା, ତାହେଲେ ଯଦି ଆମେ ଅଶଫାକ ଉଲ୍ଲା ଖାଁଙ୍କୁ ସମ୍ମାନ କରିବା, ତାହେଲେ ସେଟା ସାମ୍ପ୍ରଦାୟିକ କାର୍ଡ କହିବେ।
ଆଜ୍ଞା, ହୁଁ ହୁଁ
ଯଦି ନ କରିବା, ତାହେଲେ ବି ଆମକୁ ସାମ୍ପ୍ରଦାୟିକ କହିବେ।
ଆଚ୍ଛା,
ମାନେ ବିଚିତ୍ର କଥା, ଇଏ ଦେଶରେ କିଏ କୋଉ ବର୍ଗରେ ଜାତିରେ ତାକୁ ଆଧାର କରିକି ନୁହେଁ, ଦେଶ ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ କଣ ତାକୁ ସ୍ମରଣ କରିବା ଆମର ପବିତ୍ର କର୍ତ୍ତବ୍ୟ।
ହୁଁ ହୁଁ ଆଚ୍ଛା,
ସେଟା ସ୍ମରଣ କଲା ବେଳକୁ ଆପଣମାନେ ସେ କୋଉ ଜାତିର ତାକୁ ବିଚାର କରୁଛନ୍ତି।
ନିହାତି ପକ୍ଷରେ ଏଥିପାଇଁ ଆପଣ ଧନ୍ୟବାଦର ଯୋଗ୍ୟ ଏବଂ ଏଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଯେ ସନ୍ଥ କବି ଭୀମ ଭୋଇଙ୍କ ନାଁରେ ଆପଣ କାର୍ଯ୍ୟକାରିଣୀକୁ ନାମିତ କରିଛନ୍ତି।
ଆମେ ଜାତି ଆଧାରରେ ବିଚାର ନ କରିକି ମହାପୁରୁଷ ମାନଙ୍କର ସ୍ମରଣ କରୁଛୁ।
ମୁଁ ଏଥିପାଇଁ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ପ୍ରଶ୍ନ ପଚାରିଲି, କାରଣ 147 ଆସେମ୍ବଲି ସେଗମେଣ୍ଟରୁ 60ଟି ଆସନ ଏମାନଙ୍କ ବର୍ଗରେ ଆସୁଛି। ମୋଦି ନିଜକୁ ଦଳିତ ନେତା, ମୋଦି ନିଜକୁ ଗରିବଙ୍କର ମସିହା, ମୋଦି ନିଜକୁ ପଛୁଆ ବର୍ଗର ଜଣେ ତ୍ରାଣକର୍ତ୍ତା ହିସାବରେ ଆମେ ଦେଖି ଆସିଛୁ, ପ୍ରୋଜେକ୍ଟ କରାଯାଉଛି ଭାରତୀୟ ରାଜନୀତିରେ। ସେ ଦୃଷ୍ଟିକୋଣରୁ ଏ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିଲି, 60ଟି ଆସନକୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି ଗୋଟି ଚାଳନା କଲା କି?
ଏଇ ତ୍ରାଣକର୍ତ୍ତା ଶବ୍ଦ ବା ସେ ବିଚାର ମୋଦିଙ୍କ ପାଖରେ ନାହିଁ।
ହୁଁ
ସେ କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଏ ଦେଶର ପ୍ରଧାନ ସେବକ।
ଆଜ୍ଞା,
ସେ ନିଜକୁ ଯେଉଁ ବର୍ଗର ସେଥିରେ ତାକୁ ସେ ଗର୍ବ ଅନୁଭବ କରିଛନ୍ତି।
ଓକେ,
ଦେଶର ଦୀନ ଦୁଃଖୀ ଜନତାକୁ ଉପରକୁ ଉଠିବା ପାଇଁ ତାଙ୍କର ସମ୍ବେଦନା, ତାଙ୍କ ହୃଦୟରେ ଯେଉଁ ବ୍ୟାକୁଳତା ଅଛି ତାକୁ ଆମେ ବୁଝିବା କଥା। ତେଣୁ ସିଏ ନିଜକୁ ମସିହା କହିନାହାନ୍ତି, ଲୋକମାନେ ତାଙ୍କୁ ତ୍ରାଣକର୍ତ୍ତା ବୋଲି ଭାବି ନେଇଛନ୍ତି।
ଆଚ୍ଛା
ତାଙ୍କର ସେବା ସମର୍ପିତ ତ୍ୟାଗମୟ ଜୀବନକୁ ଦେଖିକରି ଲୋକମାନେ ଭାବି ନେଇଛନ୍ତି।
ଆଚ୍ଛା,
ସେଥିରେ ସିଏ କେବେ ଏପରି କହିନାହାନ୍ତି ବା ଏପରି ଶବ୍ଦ ଏପରି ବିଚାର ତାଙ୍କ ମୁଣ୍ଡରୁ କେବେ ବାହାରି।
ବୋଧହୁଏ ଏଇ ଶବ୍ଦ ଗଣମାଧ୍ୟମର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଥିରେ ଆମେ ମଧ୍ୟ ଆପଣଙ୍କ ସହିତ ସ୍ପଷ୍ଟ ଏକମତ ଯେ ଏମିତି।
ଆଉ 60ଟି ସିଟ୍ କଥା ଯୋଉ କହୁଛନ୍ତି, 60ଟି ସିଟ୍ କଥା ନୁହେଁ, ବିଜେପି 60ଟି ସିଟ୍କୁ ଟାର୍ଗେଟ କରିନି, 147 ସିଟ୍ ବିଜେପି ଟାର୍ଗେଟରେ ଅଛି।
ଆଚ୍ଛା ଆଜ୍ଞା, ନିହାତି ପକ୍ଷରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ଏୟାରପୋର୍ଟ ଭିତରେ ଆପଣ ଆଜି ଅମିତ ଶାହଙ୍କ ସହିତ କିଛି ସମୟ କଥା ହୋଇଥିଲେ, କଥାବାର୍ତ୍ତାର ମୂଳ କ'ଣ ଥିଲା? ରାଜନୀତିର କଥା, ଓଡ଼ିଶାର ପାଣିପାଗର କଥା, ଓଡ଼ିଶାର ହାୱା ପରିବର୍ତ୍ତନର କଥା?
ସେପରି କିଛି ନଥିଲା। ମାନନୀୟ ଅମିତ ଶାହ ଆସିକରି ମୋ ହାତ ମିଳେଇଲେ ଏବଂ ପଚାରିଲେ, ଦାଢ଼ି କ୍ୟୁଁ ଛୋଟା କରଲି? ମୁଁ କହିଲି ମେରେ ମାତାଜୀ କା ଡେଥ୍ ଆନିଭର୍ସରୀ। ଏମିତି ପ୍ରାଇଭେଟ କଥାବାର୍ତ୍ତା ଥିଲା, କିଛି ରାଜନୀତି କଥା ନଥିଲା।
ହଁ, ଆଚ୍ଛା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଉ ଗୋଟିଏ କଥା, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ 7 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ବୋଲି ଆଜି ଜୁଏଲ ଓରାମ କହିଛନ୍ତି, ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ।
ଆଜ୍ଞା
ସାର୍, ଆଜି ଜୁଏଲ ଓରାମ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସାର୍, ଆଜି ଜୁଏଲ ଓରାମ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାରେ 7 ଜଣ ଯୋଗ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୁଖ୍ୟମନ୍ତ୍ରୀ ପାଇଁ ପ୍ରକୃତରେ ହକଦାର, ଏବଂ କୁହାଯାଉଛି ସେମାନଙ୍କ ମଧ୍ୟରୁ ସାର୍ ଆପଣ ବି ଜଣେ।
କ'ଣ କହିଥିଲି ମୁଁ ଜାଣିନି, ସେଟା ପାର୍ଟି କାହାକୁ ଡିସାଇଡ୍ କରିବ ନା କିଏ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ପ୍ରାର୍ଥୀ।
ଆଚ୍ଛା,
ମୁଁ ତ ପାର୍ଟି ପାଖରେ କେବେ କହିନି।
ଓକେ, ଠିକ ଅଛି। ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଡିବେଟ୍ ଓପନ କରୁଛି, ମୁଁ କିଛି ସମୟ ମଧ୍ୟରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଏଇ କାର୍ଡ ଆଜିର ଦିନରେ ଖେଳାଯାଏ 60 ସିଟ୍ରେ, ଯଦିଓ ପ୍ରତାପ ଷଡ଼ଙ୍ଗୀ ୟାକୁ ସ୍ପଷ୍ଟ ଭାବରେ ମନା କରୁଛନ୍ତି, କିନ୍ତୁ ଏହା ମଧ୍ୟ ଆମ ଦୃଷ୍ଟିକୋଣରୁ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପଲିଟିକାଲ କାର୍ଡ, ଯେଉଁ କାର୍ଡ ଆଜି ଭାରତୀୟ ଜନତା ପାର୍ଟି ଓପନ କରିଛି।
ଏକରେ ପ୍ରତାପ ବାବୁଙ୍କର ବକ୍ତବ୍ୟ ଡୁଆଲ କାର୍ଡ ଖେଳନ୍ତି ସେମାନେ। ବିଜେପି ନେତା ଗୋଟେ କଥା କହନ୍ତି, ପାର୍ଟି ଗୋଟେ କଥା କହେ, ସେଇ ନିଜେ ବକ୍ତବ୍ୟ ଗୋଟେ ଦିଅନ୍ତି।
ଆଚ୍ଛା,
ତାହେଲେ ଆମ ଦଳର କିଏ ରାଜ୍ୟସଭା ଯିବେ ନ ଯିବେ ତାଙ୍କର କ'ଣ ବକ୍ତବ୍ୟ ଦେବାର ଅଛି? This is ଜାତୀୟ କାର୍ଯ୍ୟକାରିଣୀ ତାଙ୍କର ହବ, ଆମେ ସେଥିରେ କ'ଣ ବକ୍ତବ୍ୟ ଦେବାକୁ ଅଛି?
ଆପଣ ନଜର ରଖିନାହାନ୍ତି।
ଏହା ନଜର ରଖିଛୁ ଯେ ସେମାନେ ଯେଉଁ କହୁଛନ୍ତି ଏଟା ପରିବର୍ତ୍ତନ ହେଇଯିବ, ଆମେ ଦେଖୁଛୁ ଏ ପରିବର୍ତ୍ତନ କିଛି ପ୍ରଭାବ ନାହିଁ ୟାଙ୍କର। ପରିବର୍ତ୍ତନ ତାହେଲେ ହେଲା 2014ରେ କେମିତି ପରିବର୍ତ୍ତନ ହେଲାନି? ବିହାର ତାଙ୍କ ସ୍ଥିତି କ'ଣ ହେଲା? ଆଜି ଯେଉଁ 5ଟା ରାଜ୍ୟରେ ଇଲେକ୍ସନ ହେଲା, ପଞ୍ଜାବରେ କ'ଣ ହେଲା? ଗୋଆରେ 40ଟା ସିଟ୍ରୁ ଗୋଆରେ 40ଟା ସିଟ୍ ଭିତରୁ 11ଟା ସିଟ୍ କେମିତି ସେମାନେ ପାଇଲେ?
ବାକି ଚାରୋଟି ଆସନରେ
ଯଦି ଏତେ ଲହର ମୋଦିଜୀଙ୍କର ଖେଳିଗଲା, ବିଜେପିର ଖେଳିଗଲା, ଗରିବ ଲୋକଙ୍କ କଲ୍ୟାଣକାରୀ ମସିହା ଭାବରେ ଫେରିଗଲା।
ତଥାପି ସରକାର ଗଠନ କଲେ, ସରକାର ସେଠି ଗଠନ କଲେ, 5ଟା ରାଜ୍ୟରୁ 4ଟି ରାଜ୍ୟରେ ସରକାର ଗଠନ କରିଛନ୍ତି।
ଏକରେ ଗଣତନ୍ତ୍ରକୁ ନିର୍ମମ ଭାବରେ ହତ୍ୟା କରି ଗୋଆରେ ସେମାନେ କଲେ, ଯୋଉଟାକି ଡେମୋକ୍ରାସିରେ ସୁପ୍ରିମକୋର୍ଟ ଜଜମେଣ୍ଟ ଥିଲା single largest party should be convened first, floor test ହେବ, ଯଦି ସେ ଫେଲୁଅର ହୁଅନ୍ତି second largest party will be invited.
ହଁ,
ସବୁକୁ ଭାଙ୍ଗିଦେଲେ। ମଣିପୁରରେ ସେମିତି, ମଣିପୁର 60ଟା ସିଟ୍ରୁ ସେମାନେ 21ଟା ଆସିଛନ୍ତି, ଯିଏ 28ଟା ପାଇଛି ସେ he was not there, that political party was not invited.
ଆଚ୍ଛା,
ଆଜି ଦିନରେ ବି ଗଣତନ୍ତ୍ରକୁ ବିଭତ୍ସ ଭାବରେ ଯେମିତି ହତ୍ୟା କରାଯାଉଛି ସେ କଥା କହିବା ଦରକାର ନାହିଁ। ମୁଁ ଗୋଟିଏ କଥା କହିବି ନା, ଆଉ ଏ କାର୍ଡ ସମ୍ପର୍କରେ କହିବି।
ନାଇଁ ତାହେଲେ ହଁ ଆଜ୍ଞା,
ଏଇ ବିଜେପି ନେତାମାନେ କହିଲେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁକୁ ଆମେ ରାଜ୍ୟପାଳ ଭାବରେ ଅବସ୍ଥାପିତ କରି ଆମେ ଆଜି ଆଦିବାସୀମାନଙ୍କ ଗୋଟେ ବଡ଼ ଆଜି ପହଚାନ ଦେଇଛୁ ବା ତାଙ୍କୁ ଗୋଟେ ପରିଚୟ ଦେଲୁ ଆମେ କରି।
ଏକ୍ଜାକ୍ଟଲି, ହଁ
କାର୍ଡ ଖେଳି ନାହାନ୍ତି। ଏ ଡୁଆଲ ଷ୍ଟାଣ୍ଡାର୍ଡ ପ୍ରତାପ ଭାଇ କହିଲେ, ରାଜ୍ୟବାସୀ ଦେଖୁଛନ୍ତି ଆପଣଙ୍କୁ ସବୁ।
ହଁ,
ବିଷ୍ଣୁ ଦାସ ସମ୍ପର୍କରେ ଆପଣଙ୍କ କ'ଣ ବକ୍ତବ୍ୟ ଦେବାର ଅଛି? ଆମ ବିଜେଡି ଦଳ କାହାକୁ ରାଜ୍ୟସଭାକୁ ପଠେଇବ କାହାକୁ?
ନାଇଁ, ଯଦି ଏଇ କାର୍ଡ ସ୍ପଷ୍ଟ ଭାବରେ କାମ କରିଯାଏ ଶ୍ରୀଯୁକ୍ତ ସୁଭାଷ ସିଂ, 60 ସିଟ୍ରେ ପ୍ରଭାବ ଦେଖିବାକୁ ମିଳିବ।
ଏକରେ ସେ ପ୍ରଭାବ ପ୍ରମାଣିତ ହେଇଛି। ବିଜେଡି ଏଇ 60ଟା ସିଟ୍ ଯୋଉଟା କହୁଛନ୍ତି
ଆପଣ ଏଇ 60ଟି ସିଟ୍ରୁ 48ଟି ସିଟ୍ ଆପଣଙ୍କ ପାଖରେ ଅଛି, 2014ର ସଂଖ୍ୟା ଇଏ
ପାଖରେ ଅଛି, ତାର ତା ସେ ସିଟ୍ ଗୁଡ଼ିକ 25ରୁ 35 ଦିଟା କ୍ୟାଟେଗୋରୀ ଯେଉଁ ଅଛି ତାକୁ ନିଷ୍ଠାର ସହିତ କାମ କରୁଛୁ।
ଆଜ୍ଞା।
ମୁଁ ବି ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଥିଲି, ଏଇ ସିଟ୍ ଗୁଡ଼ାକରେ ବି ଥିଲି।
ଆଚ୍ଛା,
ଆମେ ନିଷ୍ଠାର ସହିତ ବିଗେଷ୍ଟ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ପରେ ସୁନ୍ଦରଗଡ଼, ସେଥିରେ
ମୟୂରଭଞ୍ଜରେ ତ ସାର୍ ଆପଣଙ୍କ ଦଳର ପ୍ରଦର୍ଶନ ଦେଖନ୍ତୁ, ବିଜେପିର ପ୍ରଦର୍ଶନ ଦେଖନ୍ତୁ, ଆପଣ ସୁନ୍ଦରଗଡ଼ରେ ବିଜେପିର ପ୍ରଦର୍ଶନ ଦେଖନ୍ତୁ, ବିଜେଡିର ପ୍ରଦର୍ଶନ ଦେଖନ୍ତୁ, ଗୋଟିଏ ପଟେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଆଜ୍ଞା।
ସୁନ୍ଦରଗଡ଼ରେ କେନ୍ଦ୍ର ଶୁଣନ୍ତୁ, ଦେଖନ୍ତୁ କେମିତି ପରିବର୍ତ୍ତନ।
ସାର୍ ମୟୂରଭଞ୍ଜର, ହଁ ନାଇଁ ସାର୍, 56ଟି ସିଟ୍ରୁ ସାର୍ ମୟୂରଭଞ୍ଜରେ 56 ସିଟ୍ରୁ ଆପଣଙ୍କ ଦଳ ଆଜି କୋଉଠି ରହିଲା?
କେନ୍ଦ୍ର ମନ୍ତ୍ରୀ ସୁନ୍ଦରଗଡ଼ରେ ଅଛନ୍ତି। ମୁଁ ଯୋଉ କନଷ୍ଟିଚୁଏନ୍ସିରେ ଥିଲି ବି ଜୁଏଲ ଓରାମ ବାବୁ ଯୋଉ ପ୍ରତିନିଧିତ୍ୱ କରୁଥିଲେ ବଣେଇଟା ତାଙ୍କର 8ଟାରୁ ଗୋଟିଏ ସିଟ୍ ଖାତା ଖୋଲି ପାରିଲେ ନା।
ଗୋଟିଏ ସବୁଠାରୁ ବଡ଼ ଆଦିବାସୀ ଜିଲ୍ଲା ହିସାବରେ ଯଦି ଦେଖିବାକୁ ପଡିବ।
ମୋ କଥା ଶୁଣନ୍ତୁ, ଆପଣଙ୍କର ବଡ଼ ଆଦିବାସୀ ଜିଲ୍ଲା ଭିତରେ ଓଡ଼ିଶାରେ ମୟୂରଭଞ୍ଜ କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ସେ ସ୍ଥିତି କ'ଣ ସେଠି?
ଆଚ୍ଛା,
ଆମେ ମୟୂରଭଞ୍ଜର ଦୁର୍ବଳତା ପରିଲକ୍ଷିତ ହେଇଛି, ଆମେ ତାକୁ ସଜାଡ଼ୁଛୁ।
ହଁ, ଆଚ୍ଛା,
ଆଉ ସେଠି ଜିଲ୍ଲା ଆପଣ ଦେଖନ୍ତୁ ବ୍ଲକ ଗୁଡ଼ାକରେ ସ୍ଥିତି କ'ଣ? ଆଜି ସାରା ରାଜ୍ୟରେ ବ୍ଲକ ଗୁଡ଼ାକରେ 85 ଭାଗ ସିଟ୍ ହେଉଛି ବିଜେଡିର, 285 ସିଟ୍।
ଆଚ୍ଛା, ଓକେ।
ସେଠି ବିଜେପିର ସ୍ଥିତି କ'ଣ?
ତ ଏସବୁ ଇଏ ତାହେଲେ ଆଜି ଯୋଉ ଶକ୍ତି ପ୍ରଦର୍ଶନ ବିଜେପି କଲା, ୟାର 1%ର ପ୍ରଭାବ ବି ଓଡ଼ିଶା ରାଜନୀତି ଉପରେ ନାହିଁ।
ସେଠି ସେକେଣ୍ଡ ପରସେଣ୍ଟ କଂଗ୍ରେସ। ମୁଁ ଏ ବକ୍ତବ୍ୟ ଦେବି କହିବି ନାହିଁ, ସେ ବକ୍ତବ୍ୟ ସମ୍ପର୍କରେ ଗୋଟିଏ କଥା କହିବି ଯେ ଏ ପ୍ରଭାବ ପୁରା 2000 ନିର୍ବାଚନକୁ ଏପଟ ସେପଟ କରିଦେବ। ଯେଉଁଭଳି ସେମାନେ କେଇ ଶହ କୋଟି ଟଙ୍କା ଖର୍ଚ୍ଚ କରି ଗୋଟା ପୃଥିବୀର ଦେଶର ମିଡ଼ିଆକୁ ଠିଆ କରି ଆକୁ ଯେମିତି ପ୍ରଚାର ଯନ୍ତ୍ର ବ୍ୟବହାର କରୁଛନ୍ତି, ଇଏ ରାଜ୍ୟବାସୀ ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶରେ ଯେମିତି କୁତ୍ସିତ ଭାବରେ ଓଡ଼ିଶାକୁ, ଯେଉଁଥିରେ ଝାଡ଼ଖଣ୍ଡ ଅଛି, ବିହାର ଅଛି, ତାଠୁ ଦାରିଦ୍ର୍ୟ, ଓଡ଼ିଶାକୁ ଅପମାନିତ ନିନ୍ଦିତ କରିଛନ୍ତି।
ହଁ,
ଓଡ଼ିଶାରେ ଯେ ମହାନଦୀ ଇସ୍ୟୁ କଥା କୁହାଯାଉ, ଓଡ଼ିଶାରେ ଆର୍ଥିକ କଥା କୁହାଯାଉ, ସ୍ୱତନ୍ତ୍ର ରାଜ୍ୟ କଥା କୁହାଯାଉ, ଟ୍ରିବ୍ୟୁନାଲ ଗଠନ କଥା କୁହାଯାଉ, ଏ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ଆଙ୍କ
ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ୟା ଉପରେ
ଭାଇ
ବର୍ତ୍ତମାନ।
ଗୋଟିଏ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ଆଜି ଯୋଉ ଶକ୍ତି ପ୍ରଦର୍ଶନ, ଏଇ ଶକ୍ତି ପ୍ରଦର୍ଶନ ପରିବର୍ତ୍ତନ ପାଇଁ ଉଦ୍ଦିଷ୍ଟ କି?
ଅଞ୍ଚଳ ଆଠଣି କାହିଁକି ବଜାଉଛନ୍ତି
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା?
ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ପରିବର୍ତ୍ତନ ପାଇଁ ଆଜିର ଶକ୍ତି ପ୍ରଦର୍ଶନ ଥିଲା କି?
ହଁ, କହିଲେ କଣ କହିଲେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏକ ନିୟମିତ ସ୍ୱାଭାବିକ ସାଂଗଠନିକ ପ୍ରକ୍ରିୟା, କିନ୍ତୁ ଏହି କାର୍ଯ୍ୟଟି ହେଉ ହେଉ ପରିବର୍ତ୍ତନ ଦୃଶ୍ୟମାନ ହେଲାଣି। ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ପୂର୍ବରୁ ଯେମିତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆକାଶ ଅରୁଣ ରାଗରେ ରଞ୍ଜିତ ହୁଏ ପୂର୍ବ ଆକାଶ, ଏବଂ ଧୀରେ ଧୀରେ ସମସ୍ତେ ଚଳଚଞ୍ଚଳ ହୁଅନ୍ତି, ରାତ୍ରିର ନିଦ୍ରା ସମାପ୍ତ ହେଇଯାଏ। ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ଡରରେ ପ୍ରଭାବରେ ନବୀନ ବାବୁ ତାଙ୍କ ସ୍ୱଭାବ ବଦଳେଇକି ଲୁହା ପ୍ରାଚୀର ଭିତରୁ ଆସିକରି ଲୋକଙ୍କ ସହିତ ମିଶିଲେଣି, ଚାଲି ଚାଲି ବୁଲିଲେଣି, ଖରାରେ ସେଲଫି ନେଲେଣି, ହାତ ମିଳେଇଲେଣି। ଇଏ ଗୋଟେ ପରିବର୍ତ୍ତନର ସଂକେତ। ସେହିପରି ଯେଉଁମାନଙ୍କୁ ଦିନେ ବହୁତ ଗର୍ଜନ କରି ଦଳରୁ ବାହାର କରିଦେଇଥିଲେ, ସେମାନଙ୍କୁ ପୁଣି ସବୁଜ ସଂକେତ ଦେଖିକି ତାଙ୍କୁ ଲୋକ ପଠେଇଲେଣି। ସେ ଜୟରାମ ପାଙ୍ଗି ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ସସ୍ପେଣ୍ଡେଡ ଲୋକମାନଙ୍କୁ ବି ମଞ୍ଚରେ ବସିକି ସମ୍ମାନିତ କଲେଣି। ଇଏ ସବୁ ପରିବର୍ତ୍ତନର ପୂର୍ବାଭାସ। ନରେନ୍ଦ୍ର ମୋଦିଙ୍କର ଆବିର୍ଭାବ ପୂର୍ବରୁ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଓଡ଼ିଶାରେ ଐତିହାସିକ ପରିବର୍ତ୍ତନ ହେଇଛି। ଜଣେ ଦୁର୍ଲଭ ମୁଖ୍ୟମନ୍ତ୍ରୀ ଜନସାଧାରଣ ପାଖରେ ତ ସୁଲଭ ହେଇଗଲେଣି।
ଅର୍ଥାତ୍ ଆପଣଙ୍କ ହିସାବରେ କଣ ଲୋକ ପାଉଛନ୍ତି ନ ପାଉଛନ୍ତି ଜାତୀୟ କାର୍ଯ୍ୟକାରିଣୀ ପରେ ତା ପାଇଁ 19 ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ଭାଇ ଆମର କହୁଛନ୍ତି ଯେ ତାଙ୍କର କିଛି,
କିନ୍ତୁ ଗୋଟିଏ ବଡ଼ କଥା, ବିଜେପିର ପ୍ରଭାବରେ ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଉପଲବ୍ଧ ହୋଇପାରୁଛନ୍ତି। ଏଇଟା ସବୁଠୁ ବଡ଼ ଉପଲବ୍ଧି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସମୟରେ ବୋଲି କୁହାଯାଇପାରିବ।
ଆଜ୍ଞା ହଁ, ମୁଁ ସେଇଟା କହୁଛି।
ଓକେ, ଡକ୍ଟର ମହାନ୍ତି, ବିଶ୍ୱ ମହାନ୍ତି ଆମ ସହିତ ଅଛନ୍ତି।
ହଁ।
ସାର୍, କଂଗ୍ରେସ ଆଜିର ପୁରା ସ୍ଥିତିକୁ କେମିତି ଆକଳନ କରୁଛି? ଆଜି ପିସିସି ସଭାପତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରଶ୍ନ ଆଜିର ଦିନରେ ଯଥାର୍ଥ? ଗୋଟିଏ ଜାତୀୟ କାର୍ଯ୍ୟକାରିଣୀ, ଗୋଟିଏ ଦଳର ନିୟମିତ ପ୍ରକ୍ରିୟା, ଆଉ ସେଇ ପ୍ରକ୍ରିୟା ଭିତରେ ଆପଣ କିଛିଟି ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଉଛି ଗୋଟେ ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ବିଚାରଧାରା ଲଢ଼େଇ ଅଛି ଦେଶରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ସରକାରରେ ଅଛନ୍ତି, ଆମେ ବିରୋଧୀ ଦଳରେ ଅଛୁ, ଆମେ ସରକାରରେ ଥିଲୁ, ସେ ବିରୋଧୀ ଦଳରେ ଥିଲେ। ତେଣୁ ବିଚାରଧାରାର ଲଢ଼େଇ କଂଗ୍ରେସ ଲଢ଼ୁଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ। ମୁଁ କହିବା ପାଇଁ ଚାହେଁ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସେଟା ହେଲା ତାଙ୍କର ଇଣ୍ଟରନାଲ ଆଫେୟାର, ସେଥିରେ ଆମର କିଛି କହିବାର ନାହିଁ। ସେ ତାର କେଉଁଠି କରିବେ, ଓଡ଼ିଶାରେ କରନ୍ତୁ କି ଯେଉଁ ରାଜ୍ୟରେ ଭାରତବର୍ଷରେ କରିପାରିବେ, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି।
ରାଇଟ୍।
ଆମେ ଏଥିରେ ଯୋଡ଼େ ଭାରତୀୟ ଜାତୀୟ କଂଗ୍ରେସ ଦୁଇଟା ଏକ୍ସପେକ୍ଟେସନ୍ କରୁଛି। ଜାତୀୟ କାର୍ଯ୍ୟକାରିଣୀ ଯେହେତୁ ଓଡ଼ିଶାରେ ହେଉଛି, ଆମେ ଓଡ଼ିଶା କଣ୍ଟେକ୍ସଟରେ ମଧ୍ୟ କିଛି ପ୍ରଶ୍ନ ଯେଉଁ ପ୍ରଦେଶ କଂଗ୍ରେସ ସଭାପତି ଉଠେଇଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ଉଠେଇଛି ସେ କଥାକୁ, ସେ ଗୋଟେ ବିଚାର ଆମର ରହିବ ଏକ୍ସପେକ୍ଟେସନ୍ ଜାତୀୟ କାର୍ଯ୍ୟକାରିଣୀରୁ। ସେକେଣ୍ଡ କଥା ହେଲା ନ୍ୟାସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ରାଷ୍ଟ୍ରୀୟ ଯେହେତୁ ସେମାନେ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ ତାଙ୍କର ପୁରା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଠି ରହିବ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଡେମୋକ୍ରାସି is in danger. ଯେଉଁ କଥା କହୁଥିଲେ ସୁଭାଷ ବାବୁ, କେଉଁଭଳି ଭାବରେ ଗୋଆରେ ମୁଖ୍ୟମନ୍ତ୍ରୀ ଏବଂ 8 ଜଣ ଯାକ ମନ୍ତ୍ରୀ, ପୁରା ମନ୍ତ୍ରିମଣ୍ଡଳ ହାରିଲା ପରେ ମଧ୍ୟ ଜନତାଙ୍କ ରାୟଟା କ'ଣ ଥିଲା ଆପଣମାନେ ବି ବୁଝିପାରୁଥିବେ। ପୁରା ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ ହାରିଥିଲେ, ତେଣୁ ସରକାର ମଧ୍ୟ ସେ କଲେ। ତେଣୁ ବିଭିନ୍ନ ଉଦାହରଣ, ବର୍ତ୍ତମାନ ଇନଷ୍ଟିଟ୍ୟୁସନକୁ କିଭଳି ଡିମୋଲିଶ କରାଯାଉଛି, କିଭଳି ଚେକ୍ ଆଣ୍ଡ ବାଲାନ୍ସ ଅଫ୍ ଡେମୋକ୍ରାସିକୁ ଫିନିଶ କରିଦିଆଯାଉଛି, ଏ ବହୁତ ଜିନିଷ ଚାଲିଛି ବର୍ତ୍ତମାନ। କନଷ୍ଟିଟ୍ୟୁସନକୁ କେମିତି ଦବେଇ ଦିଆଯାଉଛି, ideology and values of constitution ଆଉ ନାହିଁ ଏବଂ ଦେଶର ସିଟିଜେନ୍ ମାନେ ଫିୟର ଇନସିକ୍ୟୁରିଟି ଭିତରେ ଅଛନ୍ତି। ଯେଉଁ ପ୍ରଶ୍ନ ଆପଣ ସ୍ୱୟଂ ବାବୁ ପ୍ରଥମରୁ ଉଠେଇଲେ, ମୁଁ ତା ବିଷୟରେ ଗୋଟେ ପଦ କହିବା ପାଇଁ ଚାହୁଁଛି। ଯେଉଁ ଦଳିତ କାର୍ଡ଼ କଥା ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆପଣ ଯୋଡ଼ୁଥିଲେ, ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଆଇଡ଼ିଓଲୋଜି ପୁରା ସମ୍ପୂର୍ଣ୍ଣ ଭାବରେ ଅପୋଜିଟ୍। ଏ ଗୋଟେ ଡିବେଟେବଲ୍ ଟପିକ୍। ଯେଉଁ ଭାରତୀୟ ଜନତା ପାର୍ଟି ହିନ୍ଦୁ ସୋସାଇଟି କଥା କହୁଛି, ବି ଆର୍ ଆମ୍ବେଦକର କେବେ ହିନ୍ଦୁ ସୋସାଇଟିରେ ବିଲିଭ୍ କରୁନଥିଲେ। କାଷ୍ଟଲେସ୍, ଭାରତୀୟ ଜନତା ପାର୍ଟିରେ କେବେ ବି ଦଳିତମାନଙ୍କୁ ଅପଲିଫ୍ଟମେଣ୍ଟ କରାଯାଇନି। ରୋହିତ ଭେମୁଲା କେସ୍ ତାର ହେଲା ଜ୍ୱଳନ୍ତ ଉଦାହରଣ। ଯେତେବେଳେ ରୋହିତ ଭେମୁଲା ଭଳି ଗୋଟେ ଛାତ୍ର ମରୁଛି, ସେତେବେଳେ ଇନଭେଷ୍ଟିଗେସନ ହଉନି ଯେ ରୋହିତ ଭେମୁଲା କାହିଁକି ମଲା, ସେଠି ଇନଭେଷ୍ଟିଗେସନ ହଉଛି।
ତାକୁ ନେଇ କିଏ ରାଜନୀତି କରିଥିଲା ଆପଣ ଯୁବ ନେତା ହିସାବରେ ଆପଣ ବି ଡକ୍ଟର ମହାନ୍ତି ବେଶ ଭଲ ଭାବରେ ଜାଣିଥିବେ। ମୁଁ ସେ ପ୍ରସଙ୍ଗକୁ ଯିବାକୁ ଚାହିଁବିନି। ଯଦି ଦଳିତଙ୍କୁ ଏଠି ଗୁରୁତ୍ୱ ଦିଆଯାଇ ନାହିଁ, ତାହେଲେ ଓଡ଼ିଶାରୁ ସ୍ପଷ୍ଟ ଭାବରେ ଉଦାହରଣ ଆପଣ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡରୁ ରାଜ୍ୟପାଳ କେମିତି ହେଲେ?
ଓଡ଼ିଶା ନେଇ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ, ଇଏ ହେଲା ଜଗନ୍ନାଥଙ୍କର ଭୂମି। ଇଏ ଏଠି କେବେ ବି ଏଠି ଭକ୍ତ ସାଲବେଗ ଭଳି ଜଣେ ମୁସଲମାନ ଯିଏ ଜାତିରେ ଯବନ ଥିଲେ, ସେ ମଧ୍ୟ ପ୍ରଭୁଙ୍କର ତାଙ୍କ ଭଜନ ବାଜିଲେ ମନ୍ଦିରରୁ ପ୍ରଭୁ ବାହାରି ଆସନ୍ତି।
ସେଥିପାଇଁ ଏଠି ଦଳିତଙ୍କୁ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି।
ଦାସିଆର ନଡ଼ିଆ ନେବାକୁ ପ୍ରଭୁ ପଳେଇ ଆସିଥିଲେ। ଇଏ ଏଠି ଜାତି ରାଜନୀତି ଯଦି ଚାଲିଥାନ୍ତା, ତାହେଲେ ଯୋଉ ଜାତିଟି ବର୍ତ୍ତମାନ 40-50 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ପଦରେ ରାଜ୍ୟରେ ରାଜନୀତି କରୁଛନ୍ତି, ସେ କେବେ ବି ସେ ପରସେଣ୍ଟ ଅଫ ପପୁଲେସନ କେତେ?
ଆଚ୍ଛା,
ଓଡ଼ିଶାରେ କେବେ ବି କାଷ୍ଟ ରିଲିଜିଅନ କାର୍ଡ ଯିଏ ବି ଚେଷ୍ଟା କରନ୍ତୁ, ଯେଉଁ ରାଜନୈତିକ ଦଳ, ଇଏ କେବେ ସକ୍ସେସଫୁଲ ହବନି।
ହୁଁ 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 ହୁଁ
ଏଠି 23% ଆଦିବାସୀ ଅଛନ୍ତି, 17% ଦଳିତ ଅଛନ୍ତି, ଏଇଟା ସତ।
ଆଚ୍ଛା ଆଚ୍ଛା,
କିନ୍ତୁ ଏଠି କାଷ୍ଟ କାର୍ଡ ପ୍ଲେ କରିକି ପଲିଟିକାଲି ସକ୍ସେସ କିଏ ହବ, ଏକଥା କେବେ ହେଇନି, ଯୋଉ ରାଜନୈତିକ ଦଳ ହୁଅନ୍ତୁ।
ଲାଭବାନ। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ହିସାବରେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀର ଆଉଟକମ୍ କ'ଣ? ଏଠି ସାରା ଦେଶ ପାଇଁ ଗୋଟିଏ ମେସେଜ ଆସିବାକୁ ଯାଉଛି ନା ଆମେ ଦେଖିବା ଭାରତୀୟ ଜନତା ପାର୍ଟି ଯୋଉ ମେସେଜ ପ୍ରଥମରୁ ଦେଉଥିଲା, ନୂଆ ନୂଆ ରାଜ୍ୟରେ ପ୍ରବେଶ କରିବେ, ୱେଷ୍ଟ ତୁଳନାରେ ଇଷ୍ଟର ବିକାଶର ଯଥେଷ୍ଟ ଆବଶ୍ୟକତା ଅଛି। ୱେଷ୍ଟରେ ବୋଧହୁଏ ଏଇ ଅନୁମାନ କରାଯାଉଛି ବହୁତ ବିକାଶ ହେଇଗଲା, ହୁଏତ ସେଠି ଭାରତୀୟ ଜନତା ପାର୍ଟି ଲଗାତାର କିଛି ବର୍ଷ ପାଇଁ ସରକାରରେ ଆସିଛି, ସେଠି ଗୋଟିଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିପାରେ, ସେଥିପାଇଁ ନୂଆ ନୂଆ ରାଜ୍ୟ ଅର୍ଥାତ୍ ଯୋଉଠି କିଛି ପସିବିଲିଟି ଅଛି ଲାଇକ୍ ଓଡ଼ିଶା, ଅଲଗା ସବୁ ଷ୍ଟେଟ୍, ଇଷ୍ଟର ରାଜ୍ୟ ଗୁଡ଼ିକରେ ପ୍ରବେଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ ଆରମ୍ଭ କରିଛି।
ନିଶ୍ଚିତ ଭାବେ ଯେଉଁଟା କହିଲେ ଆପଣ, ସେଇଟା ବର୍ତ୍ତମାନ ସେମାନେ ଇଷ୍ଟରେ ସେ ପଶିବା ପାଇଁ ବା ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ତାଙ୍କର ଯେଉଁ ଦଳକୁ ସୁଦୃଢ଼ କରିବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି ଏବଂ ସେଇ ମର୍ମରେ ମଧ୍ୟ ଏଇ ଯେଉଁ ଜାତୀୟ କାର୍ଯ୍ୟକାରିଣୀ ବୈଠକ ହେଉଛି। ଆପଣ ଜାଣିଥିବେ, ଜାତୀୟ କାର୍ଯ୍ୟକାରିଣୀ ବୈଠକ ପ୍ରଥମେ ଲକ୍ଷ୍ନୌରେ ହେବାର ଥିଲା, ସେଇଟାକୁ ଓଡ଼ିଶାକୁ ସିଫ୍ଟ କରାଗଲା।
ରାଇଟ୍
ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି ସେମାନେ ଯେଉଁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଓଡ଼ିଶାରେ ତାକୁ ଗୋଟେ ଗେଟୱେ ହିସାବରେ ନେଉଛନ୍ତି ପୂର୍ବାଞ୍ଚଳ ରାଜ୍ୟକୁ।
ସାର୍, ଏ ଗୁରୁତ୍ୱ ଦେବା ବାଧ୍ୟ ବାଧ୍ୟକତା, ଏ ଗୁରୁତ୍ୱ ଦେବା ବାଧ୍ୟ ବାଧ୍ୟକତା କି?
ନାଇଁ, ଏଇ ଦୃଷ୍ଟିରୁ ଯେ ଆପଣ ଦେଖନ୍ତୁ, ଯେଉଁ 2014 ନିର୍ବାଚନରେ ସେମାନେ ଯେଉଁ ସଫଳତା ପାଇଥିଲେ, ସେ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଯେପରି ଭାବରେ ହୁଏତ 2019ରେ ସେ ଅନୁରୂପ ସଫଳତା ମଧ୍ୟ ନ ମିଳିପାରେ। ତେଣୁ ନୂଆ ରାଜ୍ୟକୁ ଯଦି ସେମାନେ ନ ଯାଉଛନ୍ତି, ନୂଆ ସିଟ୍କୁ ଯଦି ସେମାନେ ଆଖଉନାହାନ୍ତି, ତାହେଲେ ସେମାନେ ହୁଏତ ଯେଉଁ ସଫଳତା ସେମାନେ 14ରେ ପାଇଥିଲେ ସେଇଟା ସିଟ୍ ସଂଖ୍ୟା ମଧ୍ୟ, କାରଣ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ। ତେଣୁ ଅନ୍ୟାନ୍ୟ ମଧ୍ୟ ଯେଉଁମାନେ ସବୁ ଅଛନ୍ତି, ଏମ୍ପି ମାନେ ନିର୍ବାଚିତ ହୋଇଥିଲେ, ତାଙ୍କ ଭିତରୁ କିଏ ଭଲ ପରଫର୍ମାନ୍ସ କରିପାରିନଥିବେ, ସେଠି ସେମାନେ ଆକ୍ରୋଶର ଶିକାର ହେଇପାରନ୍ତି।
ହୁଁ ହୁଁ
ତେଣୁ ଏଇସବୁ ଦୃଷ୍ଟିରୁ ଯଦି ସେମାନେ ନୂଆ ରାଜ୍ୟରେ ନୂଆ ଯଦି ଆସନକୁ ହାତେଇବାକୁ ଚେଷ୍ଟା ନ କରନ୍ତି, ତାହେଲେ ହୁଏତ ଯେଉଁ ପୂର୍ବ ଯେଉଁ ସଫଳତାକୁ ସେମାନେ ମେଣ୍ଟେନ୍ କରିପାରିବେନି।
ହୁଁ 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 ହୁଁ
ତେଣୁ 2019 ନିର୍ବାଚନରେ ସେଥିପାଇଁ ସେମାନେ ଯେଉଁ ଯେଉଁ ରାଜ୍ୟରେ ତାଙ୍କର ଦୁର୍ବଳତା ଅଛି ଏବଂ ସେ ଦକ୍ଷିଣ କଥା କୁହନ୍ତୁ କିମ୍ବା ପୂର୍ବ କଥା କୁହନ୍ତୁ, ସେଠି ସେମାନେ ସୁଦୃଢ଼ କରିବାକୁ ଯାଉଛନ୍ତି।
ଏଠି ଗୋଟେ ପସିବିଲିଟି ଅଛି ସେମାନଙ୍କ ପାଇଁ।
ଆପଣ ମଧ୍ୟ ଜାଣିକିରି ଆପଣ ଦେଖିବେ, ଏଇ ଯେଉଁ 2 ଦିନିଆ ଯେଉଁ କାର୍ଯ୍ୟକାରିଣୀ ହେଉଛି, ସେଥିରେ ଖାଲି ପୂର୍ବାଞ୍ଚଳ ନୁହଁ, ସେଥିରେ ଦକ୍ଷିଣ ଉପରେ ମଧ୍ୟ ଫୋକସ୍ ରହୁଛି ଏବଂ ତା ଭିତରେ ଯେଉଁ ତାଙ୍କର ଯୋଡ଼ିଏ ରିଜଲ୍ୟୁସନ୍ ପ୍ରଥମେ କରାଯିବାର ଥିଲା, ତା ଦେହରେ ଆଉ ଗୋଟିଏ ରିଜଲ୍ୟୁସନ୍ ହୁଏତ ଆଡ଼୍ କରାଯାଇପାରେ। କେରଳରେ ଯେଉଁ ଆରଏସ୍ଏସ୍ କର୍ମୀଙ୍କ ଉପରେ ବର୍ତ୍ତମାନ ଯେଉଁ ଆକ୍ରମଣ ହେଉଛି, ସେଇ ଉପରେ ମଧ୍ୟ ଗୋଟେ ରିଜଲ୍ୟୁସନ୍ ହେବାର ବିଶେଷ ସମ୍ଭାବନା ରହିଛି।
ରାଇଟ୍।
ତେଣୁ ସେମାନେ ଚାହୁଁଛନ୍ତି ସେଠି ଯେଉଁ ପୂର୍ବାଞ୍ଚଳକୁ ସେମାନେ ଏଠି ଓଡ଼ିଶାକୁ ଗୋଟେ ଗେଟୱେ ହିସାବରେ ନେଉଛନ୍ତି, କାହିଁକିନା ଏଠି ନିକଟରେ ହେଇଯାଇଛି ପଞ୍ଚାୟତ ନିର୍ବାଚନ, ଯେଉଁଥିରେ ସେମାନେ ଗୋଟେ ଆଶାଠାରୁ ଅଧିକା ସେମାନେ ସଫଳତା ପାଇଛନ୍ତି।
ହୁଁ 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 ହୁଁ
ତେଣୁ ସେଇ ଯେଉଁ ସଫଳତା ଯେହେତୁ ଓଡ଼ିଶାରେ ପାଇଛନ୍ତି, ଏତେ ବଡ଼ ସଫଳତା, ଏବଂ ଓଡ଼ିଶାରେ ଗୋଟେ ସ୍ପେସ୍ ବର୍ତ୍ତମାନ କ୍ରିଏଟ୍ ହେଇଛି, ଯେହେତୁ କଂଗ୍ରେସ ଏଠି ନିମ୍ନଗାମୀ ହେଇଛି, ସେଥିପାଇଁ ଯେଉଁ ସ୍ପେସ୍ଟା କ୍ରିଏଟ୍ ହେଇଛି, ତାଙ୍କୁ ବର୍ତ୍ତମାନ ସୁବିଧା ହେଇଛି। ଓଡ଼ିଶାରେ ଯଦି ସେମାନେ ବର୍ତ୍ତମାନ ସେଟାକୁ ତାଙ୍କ ସ୍ଥିତିକୁ ସୁଦୃଢ଼ କରିବେ, ତାହେଲେ ପଶ୍ଚିମବଙ୍ଗଳାରେ ହଉ କିମ୍ବା ଅନ୍ୟାନ୍ୟ ରାଜ୍ୟକୁ ସେମାନେ ପ୍ରସାରିତ ହୋଇପାରିବେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ହିସାବରେ ଏଇ ବାଇକ୍ ରାଲି, ଏଇ ବଡ଼ ଧରଣର ଶକ୍ତି ପ୍ରଦର୍ଶନ ଆପଣଙ୍କ ଦଳକୁ ବିବ୍ରତ କରିଥିଲା କି ଆଜି?
ତେଣୁ ଏଇସବୁ।
ଏକରେ ମୁଁ ଦେଖିଲି, ଶୁଣନ୍ତୁ, ଗୋଟେ ଜାତୀୟ କାର୍ଯ୍ୟକାରିଣୀ କରୁଛନ୍ତି, କେହି ହଜାର ମାନେ ବାଇକ୍ ରାଲିରେ କିଛି ବିବ୍ରତ ହେବାର ନାହିଁ।
ଆଚ୍ଛା
ସେଥିରେ କ'ଣ ସେଥିରେ ଅଛି? ମୋ କଥା ଶୁଣନ୍ତୁ, ଗୋଟେ ଦଳ ଗୋଟେ ତାକୁ ଗୋଟେ ଜାତୀୟ କାର୍ଯ୍ୟକାରିଣୀ କରୁଛି, ସେ ତ 2-3 ହଜାର ବାଇକ୍ ରାଲି କଲେ ଏଥିରେ ବିବ୍ରତ ବିଜେଡ଼ିର କିଛି ହେବାର ନାହିଁ।
ଆଚ୍ଛା, ଗୋଟିଏ ମେସେଜ ସାରା ଓଡ଼ିଶାକୁ ଆସିବ
ଆର ପ୍ରଭାବ ଯେ ଏକରେ ଗୋଟିଏ କଥା କହିବି, ମିଡ଼ିଆ ଭାବକୁ ଯେଭଳି ଭାବରେ ସେ ସାରା ପୃଥିବୀର ମିଡ଼ିଆକୁ ଟିକେ ମୋବିଲାଇଜ୍ କରିଛନ୍ତି, କେଇ ଶହ କୋଟି ଟଙ୍କା ବିନିଯୋଗ କରି ଯେ ବ୍ୟବସ୍ଥା କରୁଛନ୍ତି, ଏଟା କ୍ଷଣସ୍ଥାୟୀ। ଓଡ଼ିଶାବାସୀଙ୍କ ଯେଉଁ ହକ୍ ପାଇଁ ଲଢ଼େଇ ସଂଗ୍ରାମ ଚାଲିଛି।
ସାର୍ ଆଜି।
ଯେଉଁ ଦଳ ବିଜେପି ତା ଗତ ନିର୍ବାଚନରେ 14 ମସିହା ନିର୍ବାଚନରେ 1 ନମ୍ବର ରଖିଥିଲା ସ୍ୱତନ୍ତ୍ର ପାୟା ରାଜ୍ୟ ଓଡ଼ିଶାକୁ ଦେବା ପାଇଁ, ଯେ ପ୍ରତାରିତ କରୁଛି ଓଡ଼ିଶାକୁ, ବିହାରକୁ ପ୍ୟାକେଜ ଦେବ, ବଙ୍ଗଳାକୁ ପ୍ୟାକେଜ ଦେବ, ପୁରା ଉତ୍ତରାଞ୍ଚଳକୁ ପ୍ୟାକେଜ ଦେବ, ଓଡ଼ିଶା ନେଗ୍ଲେକ୍ଟେଡ୍ ହେବ।
ଆଜ୍ଞା
ତା ସାଙ୍ଗରେ ଓଡ଼ିଶାକୁ ବିଦ୍ରୂପ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉପସ୍ଥାପନ କରିବା ପୁଣି ଜାତୀୟ ମଞ୍ଚରେ, ବିଭିନ୍ନ ରାଜ୍ୟର ମଞ୍ଚରେ, ଇଏ ରାଜ୍ୟବାସୀ କେବେ ଗ୍ରହଣ କରିପାରିବେ ନାହିଁ।
ସାର୍, ଗୋଟେ ନଭେମ୍ବର 25ରେ ବୋଧହୁଏ ଅମିତ ଶାହ ଭୁବନେଶ୍ୱର ଆସି ଆପଣଙ୍କ ଦଳ ସାମ୍ନାରେ ହିସାବ ଦେଇଥିଲେ ଯେ କେଉଁଭଳି ଭାବରେ ସେମାନେ ଓଡ଼ିଶାକୁ ଟଙ୍କା ଦେଇଛନ୍ତି?
ଏକରେ ଅମିତ ଶାହଙ୍କ କଥା ବାସ୍ତବତା ପାର୍ଲାମେଣ୍ଟରେ ଲଢ଼େଇ ଚାଲିଛି।
5 ମାସ 6 ମାସ ତଳର କଥା।
ଶୁଣନ୍ତୁ, ତ୍ରୟୋଦଶ ଅର୍ଥ କମିଶନ କଥା କୁହନ୍ତୁ, ଚତୁର୍ଦ୍ଦଶ ଅର୍ଥ କମିଶନ କଥା କୁହନ୍ତୁ, ଶୁଣନ୍ତୁ 32ରୁ 42 ଆସିଲା, ଏ ବକ୍ତବ୍ୟ ପାର୍ଲାମେଣ୍ଟରେ ଥୁଆ ହେଇଛି।
କେତେ ଯୋଜନା ତିଆରି ହୋଇଛି, କେତେ ଟଙ୍କା ଆସିଛି? ନାଇଁ, ଆପଣ କେତେ ରୋଡ ବର୍ତ୍ତମାନ ସମୟରେ ମିଳିଛି, କେତେ ଟଙ୍କା ବିଭିନ୍ନ ଯୋଜନାରେ ଆସିଛି, ଏ ତମାମ ତଥ୍ୟ।
ଏକରେ ସବୁ ଜିନିଷ ଏକରେ ଆଙ୍କ ଶାସନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାସନାଲ ପ୍ଲାଟଫର୍ମ ଯେଉଁ ଇଣ୍ଟର ଷ୍ଟେଟ୍ କାଉନସିଲ ବୈଠକ ବସିଲା, ଯେଉଁଥିରେ ଉପସ୍ଥାପନ କରିଛନ୍ତି ଓଡ଼ିଶା ନେଗ୍ଲିଜେନ୍ସି ସମ୍ପର୍କରେ ସଠିକ ଭାବରେ ପାଟି ଖୋଲା ନେତାଙ୍କର, ଅର୍ଥମନ୍ତ୍ରୀ ଥିଲେ, ସବୁ ମନ୍ତ୍ରୀ ଥିଲେ, ଯୋଜନା ବୋର୍ଡ ଅଧ୍ୟକ୍ଷ ଥିଲେ, ହୋମ ମିନିଷ୍ଟର ଥିଲେ, ସମସ୍ତେ ଥିଲେ, ଗୋଟେ ଜାତୀୟ ପ୍ଲାଟଫର୍ମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ।
ହଁ, ହୁଁ ହୁଁ ଆଚ୍ଛା ଆଚ୍ଛା। ସାର୍, ବିଜେପି ପକ୍ଷରୁ କୁହାଯାଉଛି ଯେ 14th finance commission ସୁପାରିଶ ଲାଗୁ ହେବା ଯୋଗୁଁ ପ୍ରଚୁର ଲାଭ ମିଳିଛି ଓଡ଼ିଶାକୁ।
ଏକରେ ଏକ ମୁଁ କହୁଛି, ଏକରେ ଏଟା ବିଭ୍ରାନ୍ତିକର କଥା।
ଆଚ୍ଛା, ହୁଁ
32କୁ 42 କଲେ ଓଡ଼ିଶା 3500 କୋଟି ଟଙ୍କା ଲୁଜ୍ କରୁଛି।
ହୁଁ
ଓଡ଼ିଶାର ଯୋଜନାକୁ 9ଟା ଯୋଜନାକୁ ବନ୍ଦ କଲେ, ଅନ୍ୟ ଯୋଜନାକୁ ଯେଉଁଟା ଥିଲା 80-40 ଥିଲା, 80-20 ଥିଲା, 40-60-40 ଥିଲା,
ହଁ, ହୁଁ
ସେୟାରିଂ ପାର୍ଟନର ବଦଳ।
ତାକୁ ସବୁ ଆଣିକି କାଟ ଛାଟ କଲେ ଏବଂ ଓଡ଼ିଶା ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଉଛି।
ଆଚ୍ଛା। ମୋଦିଙ୍କ 3 ବର୍ଷରେ ଓଡ଼ିଶାକୁ 4773 କିଲୋମିଟର ରାସ୍ତା ମିଳିଛି।
ଏକରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଓଡ଼ିଶା କୋଇଲା ରୟାଲିଟିରେ ଆଉ ମାଇନ୍ସ ରୟାଲିଟିରେ ରେଳ ବଜେଟରେ ଆମେ 14ରୁ 16 ହଜାର ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ଦେଉଛୁ, ନା ଦଉଛୁ।
ରେଳ ବଜେଟରେ ଓଡ଼ିଶାକୁ ପ୍ରଚୁର ଅର୍ଥ ମିଳିଛି। ସାର୍, ଉଜ୍ଜଳା ଯୋଜନାରେ କେମିତି ଏଲପିଜି ଦିଆଯାଉଛି ଏବଂ କେଉଁଭଳି ଭାବରେ ସୁଦୀର୍ଘ ସଡ଼କ ତିଆରି କରାଯାଉଛି ବର୍ତ୍ତମାନ ସମୟରେ ଦୀଘାରୁ ଗୋପାଳପୁରକୁ ଯୋଡ଼ିବା ପାଇଁ।
ଶୁଣନ୍ତୁ, ମୁଁ ଗୋଟିଏ ଗୋଟିଏ ବକ୍ତବ୍ୟ ଦେଉଛି, ଶୁଣନ୍ତୁ। କୋଲ ରୟାଲିଟି ସେସ୍ କୁହନ୍ତୁ, ମାଇନ୍ ସେସ୍ କଥା କୁହନ୍ତୁ, ଆମେ ଯେଭଳି ଭାବରେ ସେମାନେ 70% ନେଇଯିବେ, ଆମେ 20% 25% ପାଇବା ନା।
ଆଚ୍ଛା,
ଇଏ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ସେମାନେ, ଏଥିରେ ଓଡ଼ିଶାବାସୀ ଜାଣୁଛନ୍ତି।
ତଥ୍ୟ ଅଛି ଯେ ଗରିବଙ୍କ କଲ୍ୟାଣ ପାଇଁ ମୋଦି ଓଡ଼ିଶାକୁ ପ୍ରୟୋଗଶାଳା କରିଛନ୍ତି।
ଏକରେ ପ୍ରୟୋଗଶାଳା, ସେ ଯୋଉ ରାଜ୍ୟକୁ ଯାଆନ୍ତି ଏଇ କଥା କହନ୍ତି।
ହଁ ହଁ, ଉତ୍ତରପ୍ରଦେଶରେ ସରକାର କଲେ, ଓଡ଼ିଶାର ପ୍ରୟୋଗଶାଳା କରିକି ଓଡ଼ିଶାରେ ବି ସରକାର କରିବାର ଟାର୍ଗେଟରେ ଅଛନ୍ତି।
ଉତ୍ତରପ୍ରଦେଶ ବି କହୁଥିଲେ ଏଟା ପ୍ରୟୋଗଶାଳା ବୋଲି, ବୁଝିଲେ? ଆଜି ଓଡ଼ିଶାରେ ବି କହୁଛନ୍ତି ପ୍ରୟୋଗଶାଳା। ଶୁଣନ୍ତୁ, ଶୁଣନ୍ତୁ, ସରକାର କରିବା ନ କରିବା ଭବିଷ୍ୟତ 2 ବର୍ଷ ଅଛି।
ହୁଁ
ବିଜେପିର ଯୋଉ ଆଭିମୁଖ୍ୟ ଗରିବ ଲୋକଙ୍କ ପ୍ରତି, ଓଡ଼ିଶା ପ୍ରତି, ଆଜି ଦିନରେ ମହାନଦୀ ପ୍ରଶ୍ନ କଥା କୁହାଯାଉ, ଟ୍ରିବ୍ୟୁନାଲ ଗଠନ କଥା କୁହାଯାଉ, ଆଜି ଦିନରେ ସ୍ୱତନ୍ତ୍ର ପାୟା ରାଜ୍ୟ କଥା କୁହାଯାଉ, ଆଜି ଦିନରେ ଓଡ଼ିଶା ଯେତେବେଳେ ଭାବରେ ନେଗ୍ଲେକ୍ଟେଡ୍ ହେଉଛି ଆଉ ତାକୁ ଉପହାସ କରୁଛି ବିଜେପି, ଆଉ ପ୍ରୟୋଗଶାଳା କଥା କହି ଓଡ଼ିଶାବାସୀଙ୍କୁ ଏଇ ଯୋଉ ଚକମା ଦେଖାଯାଉଛି, ଏଇଟା ବିଭ୍ରାନ୍ତି ହେବେ, ଏଇଟା କିଛି ହେବେନି।
ହୁଁ ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, এই ପ୍ରୟୋଗଶାଳାରେ ପ୍ରକୃତରେ କାର୍ଯ୍ୟକାରିଣୀରେ ଆପଣଙ୍କର ବିଶଦ ଭାବରେ ଆଲୋଚନା ହେବ କି? ପ୍ରକୃତରେ ଗରିବୀ କଲ୍ୟାଣ କରିବା ପାଇଁ କେଉଁ କେଉଁ ଯୋଜନା ସବୁ ଆପଣ ହାତକୁ ନେଇଛନ୍ତି, କଣ କଣ ହାତକୁ ନେବାକୁ ଯାଉଛନ୍ତି, ଆଉ ଓଡ଼ିଶା ସ୍ପେସିଫିକ କିଛି ରଣନୀତି ଏହାରି ଭିତରେ ସାମ୍ନାକୁ ଆସିବ କି?
ମୁଁ ପ୍ରଥମେ କହିଛି ଏହା ଏକ ନିୟମିତ ସାଂଗଠନିକ ପ୍ରକ୍ରିୟା।
ଆଜ୍ଞା
ଏଠି ବିଶ୍ୱ ଭାଇ କହୁଥିଲେ ଯେ ଆମେ ଏଠି ଜାତିଆଣ ରାଜନୀତି କରୁଛୁ, ଦଳିତମାନଙ୍କୁ ଏ କରୁଛୁ, ଗଣତନ୍ତ୍ରକୁ ହତ୍ୟା କରୁଛୁ। ଗଣତନ୍ତ୍ର ବିଷୟରେ ମୁଁ ଭାବୁଛି କଂଗ୍ରେସ ଦଳର କୌଣସି ନେତାଙ୍କର କହିବାର ଅଧିକାର ନାହିଁ, କାରଣ ଗଣତନ୍ତ୍ରର କବରଖାନା କଂଗ୍ରେସ ହିଁ ତିଆରି କରିଛି ଭାରତବର୍ଷରେ। ଶାହବାନୁ ମକଦ୍ଦମାରେ ସୁପ୍ରିମକୋର୍ଟକୁ ବି ଅପମାନିତ କରିଛନ୍ତି, ତୁଷ୍ଟୀକରଣ ପାଇଁ ରାଜନୀତି ପାଇଁ ମୁସଲିମ ମହିଳାଙ୍କ ବେକରେ ଦଉଡ଼ି ଲଗେଇଛନ୍ତି। ଏବଂ ଇନ୍ଦିରା ଗାନ୍ଧୀ କେସ୍ରେ, ନିର୍ବାଚନ କେସ୍ରେ ଏମାନେ ସୁପ୍ରିମକୋର୍ଟର ପାୱାରକୁ ସଂକୁଚିତ କରିଛନ୍ତି ଏବଂ ନିଜର ସମୟ ସୀମାକୁ ବଢ଼େଇଛନ୍ତି, ଗଣତନ୍ତ୍ରର କଣ୍ଠରୋଧ କରିଛନ୍ତି, ସତ୍ୟକୁ ନିର୍ମମତାପୂର୍ବକ ହତ୍ୟା କରିଛନ୍ତି। ମେରି ରାୟ ତାନାଶାହୀ ଜାରି କରିଛନ୍ତି, ଇମର୍ଜେନ୍ସି କରିକିରି ଦେଶର ବରିଷ୍ଠ ପ୍ରବୁଦ୍ଧ ବ୍ୟକ୍ତିମାନଙ୍କୁ ଅତ୍ୟାଚାରିତ କରିଛନ୍ତି।
ଆଜ୍ଞା।
ଏମାନଙ୍କ ପାଟିରେ ଗଣତନ୍ତ୍ର କେମିତି ଶୋଭା ପାଇବ? ଶିଖ ଦଙ୍ଗା କରେଇଛନ୍ତି ଏମାନେ। ଏମାନେ ଗଣତନ୍ତ୍ରର ପ୍ରଥମ ହତ୍ୟାକାରୀ। ଗଣତନ୍ତ୍ର କଣଟା ସେଟା ଭାରତୀୟ ଜନତା ପାର୍ଟିରୁ ଶିଖିବା କଥା। ଭାରତୀୟ ଜନତା ପାର୍ଟିରେ ଅନ୍ତର୍ନିହିତ ଗଣତନ୍ତ୍ର ଅଛି, ଆନ୍ତରିକ ଗଣତନ୍ତ୍ର ଅଛି। କଂଗ୍ରେସ ଦଳ ଅଛି, ସେଠି ତ ନୋମିନେସନ ହଉଛି। ସୋନିଆ ଗାନ୍ଧୀ ଜଣକୁ ବାଛିବେ, ତାପରେ 6 ମାସ ପରେ ଯିବେ ଦଳେ ବଦଳେଇବାକୁ, ଫେର ଆଉ ଜଣେ ରାଜପୁତ୍ର ନୋମିନେଟେଡ ହେବେ। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ସଭାପତିଙ୍କୁ ନିରଙ୍କୁଶ ଭାବରେ କାମ କରିବାକୁ ଦେଲେ? ଦେଇନାହାନ୍ତି। ଏଠି ଯାହାକୁ ସଭାପତି ବଛାଗଲା ତାକୁ ସମସ୍ତେ ମାନୁଛନ୍ତି। ଇଏ ଭାରତୀୟ ଜନତା ପାର୍ଟିର ଲୋକତନ୍ତ୍ରର ପରାକାଷ୍ଠା। ସୁତରାଂ ଗଣତନ୍ତ୍ର ଆମର ଅନ୍ତରରେ ଅଛି, ବାହାରେ ବି ଅଛି। ଆମେ ଗଣତନ୍ତ୍ରକୁ ସମ୍ମାନ କରୁ। ସେଇଥିପାଇଁ ଜଣେ ଚା ବିକାଳିକୁ ଆଣିକି ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି କରିପାରେ, କିନ୍ତୁ ରାଜକୁମାରଙ୍କ ବ୍ୟତୀତ ବା ରାଜକୁମାରଙ୍କର ବା ତାଙ୍କ ମାଙ୍କର ମନୋନୀତ ବ୍ୟକ୍ତି ବ୍ୟତୀତ କେହି ହେଇପାରିବେନି ସେ ଦଳରେ, ଯେତେ ପ୍ରତିଭାବାନ ବ୍ୟକ୍ତି ହେଇଥାନ୍ତୁ। ସେମାନେ ପୁଣି ଗଣତନ୍ତ୍ର କଥା କହୁଛନ୍ତି। ଏ ଶୈତାନର ବେଦପାଠ ଭଳିଆ ମୋତେ ଶୁଭୁଛି। ଦ୍ୱିତୀୟ କଥା ହେଲା ଯେ ଯୋଉ ଭାମୁଲା କଥା କହୁଥିଲେ, ଏଟା ବୁଝିବା କଥା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ସେଇ ଭିତରକୁ ପ୍ରବେଶ କରିବି ନାହିଁ, କାରଣ ତା ଗୋଟିଏ ଡିଫରେଣ୍ଟ ସବଜେକ୍ଟ ରହୁଛି।
ଗୋଟେ ସାମାନ୍ୟ ପ୍ରୋବ୍ଲେମ ସେଟା ସରକାର କରେଇଛି ବୋଲି, ସରକାର କରେଇଛି ବୋଲି କଣ ପ୍ରମାଣ ଅଛି?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ ରହିବ ଯେ କମ ସେ କମ ଏଇ ସବଜେକ୍ଟରୁ ବାହାରେ ରହିବା।
ସେ କାହିଁକି ସରକାର ସେଥିରେ ଇନଭଲ୍ଭ କରୁଛନ୍ତି? ତାଙ୍କ ସମୟରେ ଏପରି ଶହ ଶହ ଘଟଣା ଘଟିଛି।
ଆମେ ଯେତେବେଳେ ସେଇ ପ୍ରସଙ୍ଗ ଉପରେ ଡିବେଟ୍ କରିବା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସେଇ ପ୍ରସଙ୍ଗକୁ ଅଧିକାରୁ ଅଧିକା ପ୍ରବେଶ କରିବା। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ଆପଣଙ୍କୁ ଗୋଟିଏ ନାଇଁ ପ୍ଲିଜ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ରହିବ।
ନାଇଁ, ଡିବେଟରେ ସେ କହିଲେ ନାହିଁ କଥାଟା, ତେଣୁ ମୁଁ ତାକୁ ତ ଖଣ୍ଡନ କରିବି ନା। ମୁଁ ମୋ ଦଳ ତରଫରୁ ତ ଖଣ୍ଡନ କରିବିନି କେମିତି?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ରହିବ।
ହଁ,
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କାର୍ଯ୍ୟକାରିଣୀରେ ଆପଣଙ୍କର ରଣନୀତି କିଛି ତିଆରି ହେବାର ଅଛି କି? କାରଣ ଆଜି ଆପଣଙ୍କ ଦଳର ତମାମ ବରିଷ୍ଠ ନେତା କହିଛନ୍ତି 19 ପାଇଁ ଏଠି ରଣନୀତି ଓଡ଼ିଶାରୁ ତିଆରି ହେବ, ଯାହା ସାରା ଦେଶ ପାଇଁ ଆଉ ଓଡ଼ିଶା ପାଇଁ କାର୍ଯ୍ୟକାରୀ କରାଯିବ।
ଦେଖନ୍ତୁ, କାର୍ଯ୍ୟକାରିଣୀରେ ଯେତେବେଳେ ଦେଶର ବରିଷ୍ଠ ନେତାମାନେ ରହୁଛନ୍ତି, ଓଡ଼ିଶାର ବି ନେତାମାନେ ରହୁଛନ୍ତି, ସେମାନେ ନିଶ୍ଚୟ କଥା ଗୋଟେ ରାଜନୈତିକ ଦଳର ଭବିଷ୍ୟତ ରଣନୀତି ଉପରେ ଯୋଜନା ହେବ ଏବଂ ତଦନୁସାରେ କିପରି କାର୍ଯ୍ୟାନୁଷ୍ଠାନ ହେବ ସେପରି ପ୍ଲାନିଂ ହେବା ଅତି ସ୍ୱାଭାବିକ କଥା। ଏଇଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା, ଏଥିରେ କ'ଣ ଆଶ୍ଚର୍ଯ୍ୟ ହେବାର ଅଛି?
ଆଜି ରାଜ୍ୟ ପଦାଧିକାରୀଙ୍କର ବୈଠକ ବସିଥିଲା, କିଛି ସେ ପ୍ରସଙ୍ଗରେ ଆଲୋଚନା ହୋଇଛି।
ସବୁ ଦଳରେ ହୁଏ, ଆମର ବି ହେବ।
ରାଜ୍ୟର ସାଂଗଠନିକ ସ୍ଥିତି ବର୍ତ୍ତମାନ କେମିତି ରହିଛି ପଞ୍ଚାୟତ ନିର୍ବାଚନ ପରେ, କାରଣ ଅମିତ ଶାହ ଓଡ଼ିଶାରୁ ହିଁ ମେମ୍ବରସିପ ନେଇଛନ୍ତି ଧଉଳି ନିକଟରୁ।
ନା, ମୁଁ ଆଜି ବୈଠକରେ ନଥିଲି, ତେଣୁ ମୁଁ ଜାଣିନି ସେ ବିଷୟରେ କ'ଣ ଆଲୋଚନା ହେଇଛି।
ଓକେ, ସୀତା ପ୍ରତାପ ଷଡ଼ଙ୍ଗୀ, କେବଳ ଯୋଜନା ସ୍ପେସିଫିକ କିଛି ଆଲୋଚନା, ଖସଡ଼ା କିଛି ପ୍ରସ୍ତୁତ କରାଯିବ, ଏଜେଣ୍ଡା ତିଆରି କରାଯିବ, ଯୋଉ ଏଜେଣ୍ଡା ଆଧାରରେ କାର୍ଯ୍ୟକ୍ରମ କରାଯିବ, ନା ଏଠି ଆଉ କିଛି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଫୋକସ ଦିଆଯିବ କାର୍ଯ୍ୟକାରିଣୀରେ?
ସବୁ ଏଜେଣ୍ଡା ପ୍ରସ୍ତୁତ ହେଇଛି, ଏଜେଣ୍ଡା ଅନୁସାରେ ହିଁ ଯାହା ଯାହା ଆଲୋଚନା ହେବ, ନିର୍ଦ୍ଦିଷ୍ଟ ଧାରାରେ ସମସ୍ତ ଆଲୋଚନା ହେବ, ପୂର୍ବ ନିର୍ଦ୍ଧାରିତ କ୍ରମରେ ଆଲୋଚନା ହେବ।
ଏଠି ରାଜନୀତିର ପ୍ରସଙ୍ଗ ଅଧିକା ରହିବ କି?
ରାଜନୈତିକ ପ୍ରସଙ୍ଗ ବି ରହିବ, ଅଧିକା କ'ଣ ସବୁ ବିଷୟ ରହିବ, ଓଡ଼ିଶାର ବିକାଶ କଥା ରହିବ, ରାଜନୈତିକ ପ୍ରସଙ୍ଗ କଥା ରହିବ, ସାରା ଦେଶରେ ବିଜେପିର ଆଗାମୀ ରଣନୀତି ଉପରେ ଆଲୋଚନା ହେବ, ସାଂଗଠନିକ ପଦ୍ଧତି ଉପରେ ଆଲୋଚନା ହେବ, ସବୁ ବିଷୟରେ ହୁଏ।
ଆଚ୍ଛା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଉ ଗୋଟିଏ ବଡ଼ କଥା ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁ କଥା ବିଜେପି ଲଗାତାର ଭାବରେ କିଛି ଦିନ ଧରି ଉଠେଇ ଆସିଛି ସଂସଦ ପରିସରରେ, ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା, ଏବଂ ଆପଣଙ୍କ ଦଳ ମଧ୍ୟ ୟାକୁ ମାନିଫେଷ୍ଟୋରେ ରଖିଥିଲା, ଆପଣଙ୍କ ଇସ୍ତାହାରରେ ରଖିଥିଲା।
ସ୍ୱାଭାବିକ ରାଜନୈତିକ ଚିଠା ପ୍ରସ୍ତାବ ବି ଆଗତ କରାଯିବ।
ଆପଣଙ୍କୁ ଲାଗୁଛି ଏହି ପ୍ରସଙ୍ଗ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ପକ୍ଷରୁ ଉଠିବା ଆବଶ୍ୟକ? ସମାନ ପ୍ରଶ୍ନ ଆଜି ପ୍ରସାଦ ହରିଚନ୍ଦନ ପଚାରିଛନ୍ତି।
ଦେଖନ୍ତୁ, 10 ବର୍ଷ ଧରିକିରି ୟୁପିଏ ସରକାର ଥିଲା, ତା ପୂର୍ବରୁ ଲମ୍ବା ସମୟ ଧରିକି କଂଗ୍ରେସ ସରକାର ଥିଲା। ଏମାନେ କେବେ ହେଲେ ସେତେବେଳେ ଏଇ ଡିମାଣ୍ଡ ଉଠିଥିଲା, ଆମ ରାଜ୍ୟରେ ଏ ପ୍ରସ୍ତାବ ବି ସର୍ବସମ୍ମତି କ୍ରମେ ବିଧାନସଭାରେ ପାରିତ ହେଇଥିଲା, କିନ୍ତୁ ତାପରେ ବି ଏମାନେ ପ୍ରସ୍ତାବକୁ କେବେ ହେଲେ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ସେମାନେ କାହିଁକି ଏଇ ପ୍ରସଙ୍ଗ ଉଠାଉଛନ୍ତି? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ କି ନଯାଉ, କିନ୍ତୁ ଓଡ଼ିଶାର ସ୍ୱତନ୍ତ୍ର ମର୍ଯ୍ୟାଦା ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ପ୍ରତିବଦ୍ଧ। ସେ ପାଇଁ ଓଡ଼ିଶାର ବିକାଶ ପାଇଁ ଅସୁମାରୀ ଯୋଜନା କାର୍ଯ୍ୟକାରୀ ହେଲାଣି, ଆଉ ଆଗକୁ ବି ହେବ। ଓଡ଼ିଶାର ଗ୍ରାମୀଣ ଲୋକଙ୍କୁ ରୋଜଗାର ଦେବା ପାଇଁ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ପ୍ରାକୃତିକ ସମ୍ପଦ ଚୋରି ନ ହେଇକି କେମିତି ତାର ଯଥାର୍ଥ ଉପଯୋଗ ହେଇକି ଓଡ଼ିଶାର ମାନବ ସମ୍ବଳର ଅଭ୍ୟୁଦୟ ଘଟିବ, ଏସବୁ ଦିଗରେ ବିଜେପି ପ୍ରତିଶ୍ରୁତିବଦ୍ଧ।
ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି। କଂଗ୍ରେସ ଦଳ ଯେହେତୁ ଗୋଟିଏ ସ୍ପେସ୍ ତିଆରି କରୁଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି କି? ଏଇଟା ଆପଣଙ୍କ ଦଳ ବର୍ତ୍ତମାନ ସୁଦ୍ଧା ହୃଦୟଙ୍ଗମ କରିଛି କି ନାହିଁ?
ବିଲକୁଲ, ଭାରତୀୟ ଜନତା ପାର୍ଟି କଂଗ୍ରେସ ଜାଗାରେ ରାଇଜ୍ କରୁନି, ଏଇଟା ଆପଣ ଗୋଟେ ରଙ୍ଗ ଇଣ୍ଟରପ୍ରିଟେସନ ହେଉଛି।
ଆଜିର ଦିନରେ ଏକ ନମ୍ବର ପାର୍ଟି ରାଜ୍ୟରେ କିଏ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି?
ଯୋଉ ନା ନାଇଁ, ଏ ବିଷୟରେ ମୁଁ କହିପାରିବିନି, ଏ ତ ନାଇଁ ଆପଣ ନାଇଁ, ନିକଟର ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖିଲେ ଯୋଉ କଥା ଆପଣ କହୁଛନ୍ତି ତା ସତ୍ୟ।
ବିଜୁ ଜନତା ଦଳ। ଦୁଇରେ ଭାରତୀୟ ଜନତା ପାର୍ଟି। ଆମେ ଯଦି ପଞ୍ଚାୟତ ନିକଟରେ ସରିଥିବା ଗୋଟିଏ ଭୋଟ ସେୟାରକୁ ହିଁ ଆମେ ଦେଖିବା। ଆଜ୍ଞା,
ଯଦି ଗତ ବିଧାନସଭା ଦେଖିବା ତାହେଲେ ଆମେ ଦ୍ୱିତୀୟ ନମ୍ବର ଦଳ ବିଜୁ ଜନତା ଦଳ।
ଆପଣ ଦ୍ୱିତୀୟ ନମ୍ବର, ଏକ ନମ୍ବର ବିଜେପି, ତିନି ନମ୍ବର।
ତେଣୁ ସିଏ ରାଜନୈତିକ ଭୋଟରେ କିଏ 1 ନମ୍ବର, 2 ନମ୍ବର, 3 ନମ୍ବର ହେବ ସେଟା ପୁଣି 19ରେ ହିସାବ ନିକାଶ ହେବ ତାର।
ଲାଗୁଛି କି ଆପଣଙ୍କ ଦଳ ଗୋଟେ ସ୍ପେସ୍ ତିଆରି କରିଦଉଛି ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ?
ନାଇଁ, ମୁଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ମୁଁ ଆପଣଙ୍କୁ କହିବି, ଆପଣ ଯୋଉ ନାରା ଦେଇକି ଆସିଥିଲେ, ତିନୋଟି ମେଜର ନାରା ଆପଣ ଦେଖିଥିବେ ଚାରିଆଡ଼େ ଥିଲା, ଆଚ୍ଛେ ଦିନ, ସବକା ସାଥ ସବକା ବିକାଶ, ଏକ ଭାରତ ଶ୍ରେଷ୍ଠ ଭାରତ, ଏ ଯୋଉ ସବୁ ବଡ଼ ବଡ଼ ନାରା ଥିଲା, ପ୍ରଧାନମନ୍ତ୍ରୀ ଯୋଉଥିରେ ଆଜି ସବୁଠୁ ବଡ଼ ଡିଣ୍ଡିମ ପିଟୁଛନ୍ତି, ଏବେ ଗୋଟେ ଯାଇଥିଲେ ଟନେଲ ଉଦ୍ଘାଟନ କରିବା ପାଇଁ, ଆପଣ ଜାଣିଥିବେ ଜମ୍ମୁ କାଶ୍ମୀରରେ,
ଜମ୍ମୁ କାଶ୍ମୀର।
କିଏ କରିଥିଲା?
ତାକୁ କିଏ କରିଥିଲା? ସେ ମଙ୍ଗଳଯାନକୁ କିଏ କରିଥିଲା? INS କୋଲକାତାକୁ କିଏ କରିଥିଲା? ଏଠି ଓଡ଼ିଶା ଆସିକି ଆପଣ ଗଲେ ଆଇଆଇଟିରେ ଫିତା କାଟିବା ପାଇଁ, ଆଇଆଇଟିକୁ ଓଡ଼ିଶାରେ କିଏ କରିଥିଲା?
ଏମ୍ ଏମ୍ ଏମ୍
ନାଇଜରକୁ କିଏ କରିଥିଲା? ଏମ୍ସକୁ କିଏ କରିଥିଲା? ପାରାଦୀପ ରିଫାଇନାରୀକୁ କିଏ କରିଥିଲା? ମୁଁ କହିବା ପାଇଁ ଚାହେଁ, ପ୍ରତାପ ଭାଇ ବସିଛନ୍ତି, ପ୍ରତାପ ଭାଇଙ୍କ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ ପୂର୍ବଥର ଯୋଉ ଗସ୍ତ କରିଥିଲେ, ତାଙ୍କରି ଅଞ୍ଚଳ ବାଲେଶ୍ୱରର ଏମ୍ସର ସାଟେଲାଇଟ୍ ପଡ଼ିଆ ଉପରେ ଭାଷଣ ଦେଇଥିଲେ। କ'ଣ ପାଇଁ ସେ ଏମ୍ସ ସାଟେଲାଇଟ୍ ବନ୍ଦ ହେଇଗଲା? କ'ଣ ପାଇଁ ESI hospital ବନ୍ଦ ହେଇଗଲା? ତେଣୁ ଡେଭଲପମେଣ୍ଟ ବିଷୟରେ ଚର୍ଚ୍ଚା କରିବାକୁ ଗଲେ
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଗୋଟିଏ ସରକାର ହେଉଛି ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ୟେସ୍, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆପଣ ଗତକାଲି ସରକାରରେ ଥିଲେ, ଆଜି ବିଜେପି ସରକାରରେ।
ନାଇଁ, ମୁଁ ଆପଣଙ୍କୁ ଆଉ
ଆପଣ ସ୍ପଷ୍ଟତାର ସହିତ କହିପାରିବେ କି ଆସନ୍ତାକାଲି ଯଦି ଦେଶରେ କଂଗ୍ରେସ ସରକାର ଆସେ, ତାହେଲେ ବିଜେପି ତିଆରି କରିଥିବା ଯୋଜନା ଆଉ ଆରମ୍ଭ କରିଥିବା କାର୍ଯ୍ୟକ୍ରମକୁ ଆପଣଙ୍କ ଦଳର ନେତାମାନେ ଇନାଗୁରେସନ କରିବେ ନାହିଁ?
କରିବେ, କିନ୍ତୁ ତାର ବାହାଦୁରୀ ଶୁଣନ୍ତୁ। ମୁଁ ଆପଣଙ୍କୁ ଆଜି ଅଟଳ ବିହାରୀ ବାଜପେୟୀଙ୍କ କଥା ଏଠି ମନେ ପକାଇ ଦେବା ପାଇଁ ଚାହୁଁଛି।
ଆଜ୍ଞା,
ଯେତେବେଳେ ମେଟ୍ରୋ ଉଦ୍ଘାଟନ ହେଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ଜଣେ ବଡ଼ ହୃଦୟର ବ୍ୟକ୍ତି ଥିଲେ। ମୁଁ ଗଣମାଧ୍ୟମ ସାମ୍ନାରେ ବସିକି ମଧ୍ୟ କହୁଛି, ସେ ଶିଲା ଦୀକ୍ଷିତକୁ ଡାକିଲେ, ଶିଲା ଦୀକ୍ଷିତଙ୍କର ପ୍ରଶଂସା କଲେ ମଞ୍ଚ ଉପରେ। ଏଇଠି ଏଇ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ଯେତେବେଳେ ଏଇ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଆରମ୍ଭ କରିଥିଲା, ସେତେବେଳେ ମଧ୍ୟ ତାକୁ ୟୁପିଏ ଆଗକୁ ଆମେ କ୍ୟାରି ଫରୱାର୍ଡ କରିଛୁ। କେବେ ବି ଆମେ କହିନୁ ଯେ ଏଇଟା ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଇନଥିଲା।
ଆଚ୍ଛା, ଶୀତ ପ୍ରତାପ ଷଡ଼ଙ୍ଗୀ କିଛି କହିବାକୁ ଚାହୁଁଛନ୍ତି?
ଆଜି ଆପଣ ଆଧାରକୁ ବିରୋଧ କରୁଥିଲେ, ଜିଏସଟି କୁ ବିରୋଧ କରୁଥିଲେ, ଏନଆରଇଜିଏସ୍ କୁ ବିରୋଧ କରୁଥିଲେ, ଆପଣ ଆଜି ସେଗୁଡ଼ା ସବୁ ଆପଣଙ୍କର
ଶୀତ ପ୍ରତାପ ଷଡ଼ଙ୍ଗୀ,
ମୁଁ ଏହା କହିବାକୁ ଚାହେଁ ଯେ ବଡ ହୃଦୟ ଅଟଳ ବିହାରୀ ବାଜପେୟୀଙ୍କର ଥିଲା, ସେଟା ଆପଣ ମାନିଲେ, କିନ୍ତୁ କଂଗ୍ରେସର ହୃଦୟଟା ଏତେ ସଂକୁଚିତ ଯେ ଅଟଳ ବିହାରୀ ବାଜପେୟୀ କରିଥିବା ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରୁ ସେ ବୋର୍ଡ ଗୁଡାକ ସବୁ ଓହ୍ଲେଇ ପକେଇଲେ, କିନ୍ତୁ ତାଙ୍କର ସମସ୍ତଙ୍କର ଛବି ମାରିକି ତାଙ୍କ 14 ପୁରୁଷଙ୍କ ନାଁରେ ସବୁ ଯୋଜନା କରିବାକୁ ଲାଗିଲେ।
ବର୍ତ୍ତମାନ ଆଚିଭମେଣ୍ଟ ହେବାକୁ ଯାଉଛି। ନାଇଁ, ଅଟଳ ବିହାରୀ ବାଜପେୟୀଙ୍କ ନାଁ କାହିଁ ରହିବ ସେଠି? ନାଇଁ, ନା କୌଣସି ଜାଗାରେ ନା ଆମେ ଏନ୍ଏଚ୍ ଉପରେ ନା ବୋର୍ଡ ଉଠେଇଦେବା ଅଲଗା କଥା, ଆମେ ସେ ପ୍ରୋଜେକ୍ଟକୁ ବନ୍ଦ କରିଥିଲୁ କି? ଆପଣଙ୍କୁ ମୁଁ ପ୍ରତାପ ଭାଇ 30ଟା ପ୍ରୋଜେକ୍ଟର ନାଁ କହୁଛି, ଆପଣ ନାଁ ବଦଳେଇଛନ୍ତି ୟୁପିଏର, କେବଳ ନାଁ ବଦଳେଇକି ପ୍ରୋଜେକ୍ଟ ଚଲେଇଛନ୍ତି।
ସେଟା ଅଲଗା କଥା। ନାଇଁ, ପ୍ରୋଜେକ୍ଟ ବନ୍ଦ କଲେନି, କିନ୍ତୁ ପ୍ରୋଜେକ୍ଟ ବନ୍ଦ କଲେନି, କିନ୍ତୁ ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀଙ୍କ ନାଁରେ ସବୁ ପ୍ରୋଜେକ୍ଟ ହେବ, ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀଙ୍କ ନାଁରେ ସବୁ ପ୍ରୋଜେକ୍ଟ ହେବ, ସବୁଆଡେ ତାଙ୍କ ଛାପା ମୋହର ମରାଯିବ, କିନ୍ତୁ ବାଜପେୟୀ କରିଥିବା ଯୋଜନାରୁ ତାଙ୍କ ବୋର୍ଡଟା ଛବିଟା ଓହ୍ଲେଇ ଦେବେ।
30ଟା ନାଁ କହିବି ବର୍ତ୍ତମାନ ବସିକି ଏଠି। ଆପଣ ଯୋଉ ସ୍ୱଚ୍ଛ ଭାରତରେ ଡିଣ୍ଡିମ ପିଟୁଛନ୍ତି, ସେଟା ପରା ଭାରତ ବର୍ଷରେ ଟୋଟାଲ ସାନିଟେସନ 1989 ମସିହାରୁ ଚାଲିଛି, ନିର୍ମଳ ଭାରତ ଚାଲିଥିଲା ୟୁପିଏ ସରକାର ସମୟରେ।
ଏଟା ଗୋଟେ ବଡ ହୃଦୟର ନମୁନା ତ।
ଆପଣ କଣ କରିଛନ୍ତି ନୂଆ ପ୍ରୋଜେକ୍ଟ? ଓଡ଼ିଶାର ବିକାଶ କଥା ଆପଣ କହୁଛନ୍ତି, ଓଡ଼ିଶାରେ 3 ବର୍ଷରେ କୁହନ୍ତୁ, ଓଡ଼ିଶାରେ ଆପଣ କେବିକେ ଟଙ୍କା ବନ୍ଦ କଲେ, ବିଆରଜିଏଫ ବନ୍ଦ କଲେ, ସୋସିଆଲ ସେକ୍ଟରରେ ଟଙ୍କା କାଟିଲେ, ସେୟାରିଂ ପ୍ୟାଟର୍ନ ବଦଳେଇଲେ, ଆପଣ କହୁଛନ୍ତି ଓଡ଼ିଶାର ବିକାଶ କରିଛନ୍ତି।
ଆରେ ଆପଣ କରିଥିଲେ ଖାଲି ଗୋଟେ ଘୋଷଣା କରିଦେଲେ ହୁଏ କି? ତା ପାଇଁ ଫିନାନ୍ସିଆଲ ଆଲୋକେସନ କରିଥିଲେ କି? ଏସବୁ ପ୍ରୋଜେକ୍ଟ ଯାହା ଯାହା କହିଗଲେ ସେ ପାଇଁ କିଏ କାହା ସମୟରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଲା, କାହା ସମୟରେ ଫିନାନ୍ସିଆଲ ଆପ୍ରୁଭାଲ ପାଇଲା? ଆପଣ ଗୋଟେ ଘୋଷଣା ହେଇଯାଇଥିଲା, ସେଥିପାଇଁ ଆପଣ ତା ଶ୍ରେୟ ନେବେ। ଆଉ ତାକୁ ସରକାର ଆସିଲେ କାମଟା ଆରମ୍ଭ ହେଲା ବେଳକୁ ଶିଳାନ୍ୟାସ ହବନି, ଉଦ୍ଘାଟନ ହବନି, ଏମିତି ଆପଣ କରୁଥିଲେ।
ନାଇଁ, କୋଉଟାର ଟୋଟାଲ କାମ ସରିଥିଲା ଜାମ୍ମୁ କାଶ୍ମୀରରେ, ଟୋଟାଲ କାମ ସରିଥିଲା ଟନେଲର, କେବଳ ଉଦ୍ଘାଟନ ପ୍ରଧାନମନ୍ତ୍ରୀ ଏବେ କଲେ। ସେ ଉଧମପୁରର ରେଲ ଲାଇନ ହଉ 26 କିଲୋମିଟରର କି ଏବେ ଏଇ ଟନେଲ ହଉ,
ଜାମ୍ମୁ କାଶ୍ମୀର ତ ଆପଣ ପାକିସ୍ତାନ ସମୟରେ ଭେଟି ଦେଇ ଦେଇଥିଲେ।
ପାରାଦୀପ ରିଫାଇନାରୀର ଉଦାହରଣ ଦିଆଯାଇପାରେ
ପାରାଦୀପ ରିଫାଇନାରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆପଣଙ୍କୁ ଲ୍ୟାଣ୍ଡ ଦେଇଥିଲେ, ଜାଗା ଦେଇଥିଲେ।
ଜାମ୍ମୁ କାଶ୍ମୀର ତ ଆଜି ବିଜେପି ପାଇଁ ଅଛି। ଆଜି ବିଜେପି ନେତାଙ୍କ ପାଇଁ, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପାଇଁ ଆମେ ଜାମ୍ମୁ କାଶ୍ମୀରକୁ ଯାଇପାରୁଛୁ।
କେନ୍ଦ୍ର ସରକାର ମନମୋହନ ସିଂ ସରକାର ସମୟରେ କୋଟି କୋଟି ଟଙ୍କା ସେଥିରେ ସାଙ୍କସନ ହେଇ କାମ ହେଇଥିଲା, କେବଳ ଆପଣ ବର୍ତ୍ତମାନ ଉଦ୍ଘାଟନ କଲେ ତାକୁ।
ସେ ବଳିଦାନ ଦେଇକି ଆମକୁ ଯିବାର ଅଧିକାର ଦେଇଛନ୍ତି।
ତେଣୁ ପାରାଦୀପ ରିଫାଇନାରୀରେ ଆପଣଙ୍କର କିଛି ବାହାଦୁରୀ ନାହିଁ, ତାକୁ କେନ୍ଦ୍ରରେ କଂଗ୍ରେସ ସରକାର କରିଥିଲା ୟୁପିଏ ସରକାର ସମୟରୁ।
ହଁ, କଲେ କଣ ହେଲା? ଆରେ ବାହାଦୁରୀ କଣ କିଏ କାହା ଘରୁ ଆଣି କରୁଛି କି? ବାହାଦୁରୀ କଣ ତାର କଣ ଅଛି?
ହଁ, ୟେସ୍, ଏବେ କୁହନ୍ତୁ, it's tax money, it's people's money.
ତାକୁ ଡିସିସନ ନେଲେ କାମ ହେଲା, ତାକୁ ଉଦ୍ଘାଟନ କରିବାକୁ ଯିବେନି?
କୋଉ କଂଗ୍ରେସ କରୁନି କି କୋଉ ବିଜେପି କରୁନି।
ଆମ ସରକାର ଆସିଲାଣି, ଆଉ କଣ ଆପଣଙ୍କୁ ଡାକି କରାଇବେ ନା କଣ?
ଆପଣ କହୁଛନ୍ତି ଆମେ ନୂଆ ଯୋଜନା କରି ବିକାଶ ଲେଖିଛୁ।
ସୋନିଆ ଗାନ୍ଧୀକୁ ଡାକି ଉଦ୍ଘାଟନ କରାଇବେ ନା କଣ? ବିଚିତ୍ର କଥା। ହଁ, ନୂଆ ଯୋଜନା ବହୁତ କରିଛୁ।
କୋଉ ଯୋଜନା କରିଛନ୍ତି କୁହନ୍ତୁ? ନୂଆ ଯୋଜନା ନା ବଦଳେଇଛନ୍ତି, ରିନେମିଂ, ରିପ୍ୟାକେଜିଂ, ରିବ୍ରାଣ୍ଡିଂ।
ଏଇଟା ଆପଣ ଦେଖିପାରୁନାହାନ୍ତି ନା ନୂଆ ଯୋଜନା କଣ କଣ ହେଇଛି?
କଣ ଜନଧନ ଯୋଜନା ଡିବିଟି ଥିଲା, କେନ୍ଦ୍ର ସରକାର ଆଣିଥିଲା, ୟୁପିଏ ସରକାର ଡିବିଟି, ନା ବଦଳେଇ ଦେଲେ।
ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଗରିବ ଲୋକ ପାଇଁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଗରିବ ଲୋକ ପାଇଁ, ଅଟଳ ପେନସନ ଯୋଜନା 5000 ଟଙ୍କା ଗରିବ ଲୋକ ପାଇବ, ବେଟି ବଚାଓ ବେଟି ପଢାଓ ଯୋଜନା 6,80,000 ଟଙ୍କା ଗରିବ ଝିଅଟେ ପାଇବ।
ସ୍ୱଚ୍ଛ ଭାରତ, ନିର୍ମଳ ଭାରତକୁ ନାଁ ବଦଳେଇ ଦେଲେ। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ କରିଦେଲେ। ଅଟଳ ବିହାରୀ ପେନସନ ଯୋଜନା, national pension, national old age ପେନସନକୁ ଆପଣ ଅଟଳ ବିହାରୀ ପେନସନ କରିଦେଇଛନ୍ତି।
ଆପଣ ଏଗୁଡ଼ା ସବୁ କିଛି ଦେଖିପାରୁନାହାନ୍ତି ନା? ଏ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣ ସେମାନେ ଟଙ୍କାଟେ କେହି ପାଉନଥିଲେ, ଏବେ ପାଉଛନ୍ତି।
ମୁଁ 30ଟା ଯୋଜନାର ନାଁ ପଢି ଦଉଛି।
ଏଗୁଡ଼ା ଆପଣ ଦେଖିପାରୁନାହାନ୍ତି ନା? ଏ ପେଟ୍ରୋଲିୟମ ପ୍ରୋଜେକ୍ଟ ଆପଣ କେବେ ଚିନ୍ତା କରିଥିଲେ ନା ଲକ୍ଷ କୋଟି ଟଙ୍କା ପ୍ରୋଜେକ୍ଟ ହେବ ଓଡ଼ିଶାରେ?
ପେଟ୍ରୋଲରେ ଆପଣ 5 ଲକ୍ଷ କୋଟି ଟଙ୍କାର ୱିଣ୍ଡଫଲ୍ ଗେନ୍ କରିଛନ୍ତି ରେଭିନ୍ୟୁରେ, ସେ କଥା ତ କହୁନାହାନ୍ତି।
ଏ ପ୍ରୋଜେକ୍ଟ କରିକି ଦେଖେଇଦେଲେ।
ସେ 5 ଲକ୍ଷ କୋଟି ଟଙ୍କା ଯୋଉ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମିଲା, 5 ଲକ୍ଷ କୋଟି ଟଙ୍କା କମେଇଲେ, ସେ ଟଙ୍କା କୋଉଥିରେ ଖର୍ଚ୍ଚ କଲେ
କିଛି କରିନଥିଲେ, ଟଙ୍କା ବ୍ୟବସ୍ଥା ହେଇନଥିଲା। ଟଙ୍କା ବ୍ୟବସ୍ଥା ଏଇ ସରକାର ସମୟରେ ହେଲା।
କିନ୍ତୁ ଆପଣ
ଦେଶରେ?
ଏ ତିନି ତିନିଟା ଯୋଉ ମେଡିକାଲ କଲେଜ ବର୍ତ୍ତମାନ କେନ୍ଦ୍ର ସରକାର ପୂର୍ଣ୍ଣ ଅନୁଦାନରେ।
ଗୋଟିଏ ଜିନିଷରେ ଯଦି ଆପଣଙ୍କ ହିସାବରେ ଡକ୍ଟର ମହାନ୍ତି ଭାରତୀୟ ଜନତା ପାର୍ଟି କିଛି ନୂଆ କାମ କରିନାହିଁ, ତାହେଲେ ଆପଣଙ୍କ ଦଳ କମସେ କମ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେବା ଦରକାର ଯେ ଆପଣଙ୍କ ଯୋଜନାକୁ ସେମାନେ ତାଙ୍କ ନାଁରେ କରି ଭୋଟ ବି ନେଇପାରୁଛନ୍ତି, ଯୋଉଟା ଆପଣଙ୍କ ଦଳ ଗୋଟେ ରାଜନୈତିକ ଦଳ ହିସାବରେ ଆପଣ ଯୋଉ କାମ କରିବା କଥା ସେ କାମ ଆପଣମାନେ
ବାସ୍ ବାସ୍, ହଁ, ଠିକ କଥା,
ସ୍ୱୟଂ ବାବୁ,
କରିପାରିନାହାନ୍ତି।
ଏକଦମ ବଢିଆ।
କଂଗ୍ରେସ ଦଳ 10 ବର୍ଷ ଶାସନରେ, ଶୁଣନ୍ତୁ ସ୍ୱୟଂ ବାବୁ, କଂଗ୍ରେସ ଦଳ 10 ବର୍ଷ ଶାସନରେ ଥିଲା, ଏବେ ଯାଇଛି।
କମସେ କମ ବିଜେପିକୁ ଆପଣମାନେ ଧନ୍ୟବାଦ ଦିଅନ୍ତୁ।
କଂଗ୍ରେସ ଦଳ ଯଦି 2019ରେ ଏଭଳି ଡିଫିଟ୍ ହବ, ତାହେଲେ ଏ ଆଲୋଚନା ଆମେ କରିବା।
ଉତ୍ତମ ଶାସନରେ ଥିବାରୁ ଆପଣମାନଙ୍କୁ ବିରୋଧୀ ଦଳର ମାନ୍ୟତା ମିଳିଲାନି, 2 ଅଙ୍କରେ ସୀମିତ
ଆଚ୍ଛା,
10 ବର୍ଷ ଶାସନରେ ଥିବା
ରଖିଦେଲେ ଭାରତୀୟ ଜନତା ଦଳ।
ଆପଣ କଂଗ୍ରେସ ଦଳର ସବୁଠାରୁ ଖରାପ ପ୍ରଦର୍ଶନ ଯେତେବେଳେ ରହିଛି ସେ ତ ବିଶ୍ୱ ମହାନ୍ତି, ହଁ, ଆପଣ 2004ରୁ 2014 ପର୍ଯ୍ୟନ୍ତ ଆପଣ ସରକାରରେ ଥାଇପାରନ୍ତି, କିନ୍ତୁ ତାପରେ ସାରା ଦେଶରେ ଆପଣଙ୍କ ଦଳର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ଖାଲି ପଞ୍ଜାବକୁ ଛାଡ଼ିଦେବା, ଯଦି ସାମଗ୍ରିକ ଭାବରେ ଏଇ ନିକଟରେ ନିର୍ବାଚନ ସରିଥିବା ପଞ୍ଜାବକୁ ଛାଡ଼ିଦେଲା ପରେ ସାମଗ୍ରିକ ସ୍ଥିତିରେ କଂଗ୍ରେସ ଦଳ ଆଜି କୋଉଠି ଅଛି?
ଆଉ ଡେଭଲପମେଣ୍ଟ ନାଁରେ ବିଜେପି ଭୋଟ ପାଇନି। ଡେଭଲପମେଣ୍ଟ ନାଁରେ ବିଜେପି କୋଉଠି ଭୋଟ ପାଇନି?
ଯଦି ଆପଣଙ୍କର
ଆପଣ କୁହନ୍ତୁ ମତେ, ଉତ୍ତରପ୍ରଦେଶକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ କୋଉଠି ଭଲ ଅଛି?
ସେମାନେ ସେଠି ସରକାରରେ ଅଛନ୍ତି, ଆପଣ
ନା, ଆଉ କୋଉଠି ପରଫର୍ମାନ୍ସ ଭଲ ଅଛି କୁହନ୍ତୁ।
ଖାଲି ଆନୁପାତିକ ସ୍ତରରେ ଦେଖିଦେଇ ପାରିବେ।
ନାଇଁ, ଆପଣ 2014ରେ ଶୁଣନ୍ତୁ,
ଆରେ ଉତ୍ତରପ୍ରଦେଶରେ,
ଆଜ୍ଞା,
2014ରେ ନରେନ୍ଦ୍ର ମୋଦି
ଉତ୍ତରାଖଣ୍ଡରେ
ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ, ହଁ,
ପ୍ରଧାନମନ୍ତ୍ରୀ ହେଲା ପରେ ଭାରତ ବର୍ଷର ଯେତୋଟି ନିର୍ବାଚନ ହେଇଛି, ଆରମ୍ଭ ହେଲା ଦିଲ୍ଲୀରେ, ବିହାରରେ, ତାମିଲନାଡୁ, ୱେଷ୍ଟବେଙ୍ଗଲ, କେରଳ, କୋଉଠି, ଗୋଆ, ନାଇଁ, ଆସାମରେ କଂଗ୍ରେସ 15 ବର୍ଷ ସରକାରରେ ଥିଲା।
ଓକେ ଆଜ୍ଞା, ଆପଣ ଦେଖନ୍ତୁ, ଆସାମରେ ଆପଣ ଦେଖନ୍ତୁ, ଆସାମରେ ସରକାରକୁ ଆସିଲେ, ଗୋଆରେ ସରକାର କଲେ, ଗୁଜୁରାଟରେ ଆଗାମୀ ଦିନରେ ନିର୍ବାଚନ ଅଛି, ହରିୟାଣାରେ ସରକାର କଲେ, ଝାଡ଼ଖଣ୍ଡରେ ସରକାର କଲେ, ମହାରାଷ୍ଟ୍ରରେ ସରକାର କଲେ, ମଣିପୁରରେ ସରକାର କଲେ, ରାଜସ୍ଥାନ ତାଙ୍କର ସରକାର ଅଛି, ଉତ୍ତରପ୍ରଦେଶରେ ଏବେ ସରକାର କଲେ, ଉତ୍ତରାଖଣ୍ଡରେ ସରକାର ତିଆରି କରିଛନ୍ତି।
ଆନ୍ଧ୍ର ଦେଖନ୍ତୁ, ଗୋଆରେ କଂଗ୍ରେସ, ଶୁଣନ୍ତୁ, କଂଗ୍ରେସ ସରକାର 15 ବର୍ଷ ଥିଲା ଆସାମରେ। ନାଇଁ, ସ୍ୱୟଂ ବାବୁ, 2014 ନିର୍ବାଚନ ପରେ ଭାରତ ବର୍ଷରେ ଯୋଉ ନିର୍ବାଚନ ହେଇଛି, ପୁରା ଆଙ୍କଡ଼ାର ସହିତ ଆପଣ ଦେଖନ୍ତୁ।
ହଁ ସାର୍, ମୁଁ ସାର୍, ମୁଁ ଆପଣଙ୍କୁ କହିଦଉଛି ନା, ଆପଣ ଆସାମ ଦେଖନ୍ତୁ, ଦେଖା ହେଇଛି ସାର୍।
ଗଣମାଧ୍ୟମ ଆଜି ଉତ୍ତରପ୍ରଦେଶକୁ ଦେଖାଉଛି, କାହିଁ ପଞ୍ଜାବରେ କଂଗ୍ରେସ ଭିକ୍ଟ୍ରିକୁ ଦେଖାଉନି?
ଆପଣ ଆସାମର ସାର୍, ଆପଣ ନାଇଁ, ମୁଁ ସାର୍, ମୁଁ ସାର୍ ଗୋଟିଏ ସାରା ସାର୍, ମୁଁ ଗୋଟିଏ ଦେଶର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି।
ନାଇଁ, ମୁଁ ଆପଣଙ୍କ କଥା କହୁନି, ମୁଁ ନ୍ୟାସନାଲ ପର୍ସପେକ୍ଟିଭରେ କହୁଛି।
2014 ପରେ ଆସାମରେ ସରକାର କିଏ ଗଠନ କଲା ନିର୍ବାଚନ ପରେ?
15 ବର୍ଷ କଂଗ୍ରେସ ସରକାର ଥିଲା, ସରକାର ଗଲା।
ଭାରତୀୟ ଜନତା। ଆଚ୍ଛା, ଏଥିରେ ତାହେଲେ ସେଠି 10 ବର୍ଷ ଆପଣଙ୍କ ଦଳର କଂଗ୍ରେସ ଥିଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା।
ସେଠି ବିଜେପିର କିଛି ଶୁଣନ୍ତୁ, ବିଜେପି ସେଠି ଯୋଡ଼େ ରାଜନୈତିକ ଦଳକୁ ନେଇକି ସରକାର କରିଛି।
ନାଇଁ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ଆପଣ ରାଜନୀତିରେ ଗୋଟିଏ ସାଧା ସିଧା ଶବ୍ଦ ହିସାବରେ ଦେଖିଦେଇ ପାରିବେ।
ବିଜେପି ଏକୁଟିଆ ସରକାର କରିନି, ବିଜେପି ଏକୁଟିଆ ସରକାର କରିନି ଆସାମରେ।
ତାହେଲେ ଆଜିର ଦିନରେ ଯଦି ଆପଣଙ୍କ ହିସାବରେ 15 ବର୍ଷ ଆସାମରେ କଂଗ୍ରେସର ସରକାର ଥିଲା, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କାମ କଲା, ସେଠି ବିଜେପି ସରକାର ଆସିଗଲା, ଏଠି ଗୋଟିଏ ସରକାର 17 ବର୍ଷ ଧରିକି ଅଛି।
ନାଇଁ, ଏଠି ବିଜେପି ବି ସରକାରରେ ଥିଲା, ଏଠି ବି ବିଜେପି ସରକାରରେ ଥିଲା।
ଏଠି ବିଜୁ ଜନତା ଦଳ ବି ସରକାରରେ ଅଛି ନା।
ନାଇଁ, ଏଠି 2000 2009 ବିଜେପି ବି ସରକାରରେ ଥିଲା।
ଏଠି ଯୋଉ ଆପଣ ଗୋଟିଏ ଜିନିଷ ମାନିବେ କି ଶ୍ରୀଯୁକ୍ତ ମହାନ୍ତି, ଯୋଉ ଦଳ ଭଲ କାମ କରିବ ସେଠି ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କାମ କରେ ନାହିଁ?
ନାଇଁ, ଏଇଟା ଶୁଣନ୍ତୁ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ପାଇଁ କେବଳ ଡେଭଲପମେଣ୍ଟ କାମ ଗୋଟେ ନଥାଏ, ଦଳୀୟ ଗୋଷ୍ଠୀ କନ୍ଦଳ, ବିଭିନ୍ନ ପ୍ରକାର ଫ୍ୟାକ୍ଟର ଥାଏ ଯୋଉଥିରେ ଆଣ୍ଟି ଇନକମ୍ବାନ୍ସି କ୍ରିଏଟ୍ ହେଇଯାଏ।
ଆଚ୍ଛା ଆଚ୍ଛା,
କେବଳ ଯେ ଖାଲି ଡେଭଲପମେଣ୍ଟ କାମ କରିକିରି ଉତ୍ତରପ୍ରଦେଶରେ କଣ ଡେଭଲପମେଣ୍ଟ କାମ କରିଛନ୍ତି?
ହେଲେ ମାନନ୍ତୁ ଆପଣ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ଅଛି।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କର ହିସାବରେ ଯୋଉ ଫର୍ମାଟ ବର୍ତ୍ତମାନ ସମୟରେ ଓଡ଼ିଶାରେ ଆପ୍ଲାଏ କରାଯାଉଛି ତାହା ଗୋଟେ ଭାରତୀୟ ଜନତା ପାର୍ଟିକୁ ଫଳାଫଳ ଆଣିବାକୁ ଯାଉଛି କି ନା, ଏତିକି ବୁଝିବାକୁ ପଡିବ। 19ରେ ଲଢେଇ ଜୋରଦାର ହବାକୁ ଯାଉଛି।
19ରେ ତ ଲଢ଼େଇ ନିଶ୍ଚିତ ଭାବରେ ଜୋରଦାର ହେବ, ଯେଉଁଟାକି ଆଶା କରାଯାଉନଥିଲା। ଯେଭଳି ଭାବରେ ବିଜେଡ଼ିର ଯାହା ସ୍ଥିତି ଥିଲା, ସେମାନେ ଯେଭଳି ଭାବରେ ଏକକ ସଂଖ୍ୟାଗରିଷ୍ଠତା ସେମାନେ ଲାଭ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦଳ ସମ୍ପୂର୍ଣ୍ଣ ଛାଇ ଯାଇଥିଲା ସମଗ୍ର ରାଜ୍ୟରେ। ବର୍ତ୍ତମାନ ସେଇ ଯେଉଁ ଚ୍ୟାଲେଞ୍ଜଟା ନିଶ୍ଚିତ ଭାବରେ ବିଜେପି ତରଫରୁ ଆସିବ। ଗୋଟେ 2019ରେ ବଡ଼ ଚ୍ୟାଲେଞ୍ଜ ଗୋଟେ ଦେବେ ସେମାନେ।
ବିଜେଡି ଯୋଉଟା ସହଜରେ ଜିତୁଥିଲା ଆଉ ସହଜ ହେଇ ନପାରେ।
କିନ୍ତୁ ଏଇ ଯେଉଁ ଏତେ ସହଜ ନିଶ୍ଚିତ ଭାବରେ ହେବନି।
ଆଚ୍ଛା,
ଦ୍ୱିତୀୟ କଥା, ଆପଣ ଯଦି ଆମେ କାର୍ଯ୍ୟକାରିଣୀ କଥା ଦେଖିବା, ଯଦି ଆପଣ 2 ଦିନ ତଳେ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବକ୍ତବ୍ୟକୁ ଅନୁସରଣ କରିବେ, ତାହେଲେ ସେଥିରେ ଆପଣ ଜାଣିପାରିବେ ଏଇ ଯେଉଁ କାର୍ଯ୍ୟକାରିଣୀରେ ଏବଂ ଯେଉଁଟା ଖସଡ଼ା କଥା କହୁଛନ୍ତି 2019ର ଖସଡ଼ା, ସେ ଖସଡ଼ା ହେବ ଆପଣଙ୍କର ଦାରିଦ୍ର୍ୟ ଦୂରୀକରଣ। ଆରି ଉପରେ ହିଁ ଫୋକସ୍ କରିକିରି ବର୍ତ୍ତମାନ ମୋଦି ଯାଉଛନ୍ତି 2019ର ନିର୍ବାଚନକୁ।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଦୀର୍ଘ ଦିନ ଧରି ଏଇ ସାମ୍ବାଦିକତା ଲାଇନରେ ଅଛନ୍ତି ସାର୍।
ଏବଂ ସେଇଟା ଆପଣ ଦେଖିଥିବେ ବର୍ତ୍ତମାନ ଆପଣ
ଆମେ ନୂଆ ନୂଆ ଆସିଛୁ ବର୍ତ୍ତମାନ ସମୟରେ, କିଛି ବର୍ଷର ଆମର ଅଭିଜ୍ଞତା, କିନ୍ତୁ ଏଇ ଦାରିଦ୍ର୍ୟ ଦୂରୀକରଣ ଆଉ ଗରିବୀ ହଟାଅ ବୋଧହୁଏ ଆପଣ ଇନ୍ଦିରା ଗାନ୍ଧୀଙ୍କ ସମୟରୁ,
ଗୋଟେ ଥିଲା, କିନ୍ତୁ ନିଶ୍ଚିତ ଭାବରେ ଏଇଟା ପୁରୁଣା ସ୍ଲୋଗାନ ହେଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ବିକାଶ, ସେ ବିକାଶର ଗୋଟିଏ ଏଇଟା ଗୋଟିଏ ଅଲଗା ତାର ଦୃଷ୍ଟିଭଙ୍ଗୀରେ ସେଇଟାକୁ ଉପସ୍ଥାପନ କରାଯିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ପୁରା ଫୋକସ୍ ହେଉଛି ତାର ରହିବ ଯେ ଦାରିଦ୍ର୍ୟ ଦୂରୀକରଣ ଉପରେ, ଯାହାକୁ ନେଇକରି ହିଁ 2019ର ନିର୍ବାଚନକୁ ଯିବେ।
ହଁ, କିନ୍ତୁ କାମ କରିବ କି ସ୍ଲୋଗାନ? ଆଚ୍ଛା, ସେଥିପାଇଁ ପ୍ରୟୋଗଶାଳା ହିସାବରେ ଆକୁ ଭାରତୀୟ ଜନତା ପାର୍ଟି ଗୋଟେ ଟ୍ୟାଗ ଲାଇନ ପାଇଁ ଉଲ୍ଲେଖ କରାଯାଇଛି।
ଏବଂ ସେଇଥିପାଇଁ ହିଁ ଓଡ଼ିଶାକୁ ସେଠି ବଛା ଯାଇଛି। ଏବଂ ଏ କଥା ବିଜେପି ଭିତରେ ଯେଉଁଟା କେନ୍ଦ୍ରୀୟ ନେତୃତ୍ୱରେ ଏ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ଏବଂ 2 ଦିନ ତଳେ ମଧ୍ୟ ମୋଦିଙ୍କର ବକ୍ତବ୍ୟ ଆପଣ ଶୁଣିଥିବେ, ସେଇଥିରୁ ଯଦି ଆପଣ ବି ବୁଝିପାରିବେ। ତେଣୁ ଏଇ ବର୍ତ୍ତମାନ ଯାଉଛି ଯେଉଁ ବିଭିନ୍ନ ଆପଣ କିଛି ଦିନ ତଳେ ମୋଦି ସମସ୍ତ ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ବିଭିନ୍ନ କନଷ୍ଟିଚ୍ୟୁଏନ୍ସି ଯାଇକିରି ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିକି ରିପୋର୍ଟ ଦାଖଲ କରିବାକୁ, ଏବଂ ସେ ସମ୍ପର୍କରେ ମଧ୍ୟ ଏଠି ଆଲୋଚନା ହେବ ଏଇ କାର୍ଯ୍ୟକାରିଣୀରେ।
ରାଇଟ୍, ରିପୋର୍ଟ ଦେବା ପାଇଁ। ରାଇଟ୍,
ତେଣୁ ଇଏ ବର୍ତ୍ତମାନ ଯାଉଛି ଏଇ ଯେଉଁ ବର୍ତ୍ତମାନ ଯେଉଁ ନେକ୍ସଟ ଆପଣ ଯେଉଁ କହୁଛନ୍ତି ଯେଉଁ ରଣନୀତି ବା ଯେଉଁଟା ସ୍ଥିର ହେବାକୁ ଯାଉଛି, ସେଇଟା ହେବ ଗରିବୀ ଦୂରୀକରଣ ହେଉଛି ମୁଦ୍ଦା, ସେ ହେଉଛି ମୁଦ୍ଦା।
ମୁଦ୍ଦା ହେବ ଗରିବୀ, ମୁଦ୍ଦା ହେବ ଗରିବୀ, ଗରିବୀ ଦୂରୀକରଣ ପାଇଁ ଯିଏ ଯେତେ ବିଶ୍ୱାସ ଭାଜନ ହୋଇପାରିବ ସିଏ।
ତେଣୁ
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ଯୋଜନା ଏବଂ ଆପଣଙ୍କର ଆଭିମୁଖ୍ୟ ମଧ୍ୟ ଗରିବୀ ଦୂରୀକରଣରେ ଏବଂ ରାଜ୍ୟର ବିକାଶ ପାଇଁ ଆପଣଙ୍କର ଯେଉଁ ଯେଉଁ ସବୁ ପ୍ରସଙ୍ଗ ଥିଲା ତା ଉପରେ ଭାରତୀୟ ଜନତା ପାର୍ଟି ସାର୍ ଲକ୍ଷ୍ୟ ରଖୁଛି। ଟଙ୍କିକିଆ ଚାଉଳର ମଧ୍ୟ ଉଦାହରଣ ଦିଆଯାଉଛି, କେମିତି କେତେ ଟଙ୍କା ଆସୁଛି ତାର ଉଦାହରଣ ଦିଆଯାଉଛି, ଗରିବୀ ଦୂରୀକରଣ ପାଇଁ କ'ଣ କ'ଣ ସ୍କିମ୍ ଲଞ୍ଚ କରାଯାଇଛି ତାର ମଧ୍ୟ ଉଦାହରଣ ଦିଆଯାଉଛି। ଗରିବୀକୁ ନେଇ ଆପଣ ଲଢ଼େଇ କରୁଛନ୍ତି, ଗରିବୀକୁ ନେଇ ବିଜେପି ତାର ରୋଡମ୍ୟାପ୍ ତିଆରି କରୁଛି। ଗରିବୀକୁ ପ୍ରକୃତରେ କିଏ ଦୂର କରୁଛି?
ଏକରେ ଗରିବ ସମ୍ପର୍କରେ ବିଜେପି ଯେଉଁ ପ୍ରହସନ କରୁଛି, ଏକରେ କେନ୍ଦ୍ରୀୟ ଯୋଜନା ଯାହା ସବୁ ଅତୀତରେ ଲଢ଼େଇ କରିକି ପାର୍ଲାମେଣ୍ଟରେ ମିଳିତ ସରକାର ଭିତରେ ଉପା ସରକାର ସମୟ ମଧ୍ୟ ଦେଇ ତିଆରି ହେଇଛି, ଏଥିରେ ନୂତନତ୍ୱ ତାଙ୍କର କିଛି ନାହିଁ, ଏଠି ନୂତନତ୍ୱ କିଛି ନାହିଁ। ଆଉ ଯେଉଁ କଥା କୁହାଯାଉଛି ବର୍ତ୍ତମାନ ଭାରତବର୍ଷ ଗୋଟେ ଏକମାତ୍ର ଦେଶ ଯେଉଁଠି ପଡ଼ୋଶୀ ଦେଶରେ ପାଖ ରାଜ୍ୟରେ 10ଟା ଷ୍ଟେଟ୍ ଦେଶ ଦେଖିବେ ଯେଉଁଥିରେ ପେଟ୍ରୋଲ 25 ଟଙ୍କା 30 ଟଙ୍କାରେ ଅଛି, ଇଣ୍ଟରନ୍ୟାସନାଲ ପ୍ରାଇସ୍ ସବୁଠୁ ଲୋଏଷ୍ଟ this time ହେଇଛି ଏଇ ଯେଉଁ ଗୋଟେ 2 ବର୍ଷ 3 ବର୍ଷ ଧରିକି। ଆଉ ତାପରେ ଯେଉଁ ବାର ବାର କେନ୍ଦ୍ର ସରକାର ବିଭିନ୍ନ ଟ୍ୟାକ୍ସ ବସେଇ 5 ଲକ୍ଷ କୋଟି ଟଙ୍କା ଆଦାୟ କରୁଛି, ଇଏ ସବୁ ରିଫ୍ଲେକ୍ସନ୍ ଏଇ ଖର୍ଚ୍ଚ ବାଚରେ ହେଉଛି।
ଆଚ୍ଛା ଆଚ୍ଛା,
ଆଜି ଯାହା ପ୍ରତିଫଳନ ଦେଖୁଛନ୍ତି ତାର ଗୋଟେ ଅଂଶ, ବୁଝିଲେ, ଗୋଟେ ଛିଟିକା ପଡ଼ୁଛି ଏପରେ। ଏବଂ ଗରିବ ଦୂର ପାଇଁ ଏକ ପ୍ରହସନ।
ତାଙ୍କ ଯୋଜନାରେ ସେମିତି ଗରିବ ଦୂରୀକରଣ ଯୋଜନା କିଛି ନାହିଁ।
ଆଚ୍ଛା,
ଯୋଉଟା ଅତୀତରେ ଆପଣ କହନ୍ତୁ ନରେଗା କଥା କୁହନ୍ତୁ, ଆପଣ କଥା କୁହନ୍ତୁ ଟଙ୍କିକିଆ ଚାଉଳ କଥା, ରାଇଟ୍ ଟୁ ଫୁଡ୍ କଥା ଯେଉଁ କୋଶ୍ଚିନ୍ ଆସିଛି ସେ କଥା କୁହନ୍ତୁ, ଏସବୁ ଆଙ୍କର ଯୋଜନା କିଛି ନୁହଁ। ସେତେବେଳେ ମିଳିତ ସରକାର ବହୁତ ଲଢ଼େଇ ପରେ ଉପା ସରକାର ସମୟରେ ପାସ୍ ହେଇକି ଆଜି କାର୍ଯ୍ୟକାରୀ ହେଉଛି।
ଟଙ୍କିଆ ଚାଉଳ ଆପଣ କାହିଁ କହୁଛନ୍ତି ମ?
ଓଡ଼ିଶା ସରକାର ମ୍ୟାଚିଂ ମନି ଦେଉଛି।
ସେଟା କେନ୍ଦ୍ର ଦଉଛି, ଆପଣ 2 ଟଙ୍କା ଦଉଛନ୍ତି, 2 ଟଙ୍କା ବି ନୁହେଁ, ବାଟ ମାରଣା କରୁଛନ୍ତି ରାଜ୍ୟ ସରକାର।
ଏବଂ ତୃତୀୟ କଥା କହୁଛି,
15 ଟଙ୍କିଆ ଚାଉଳକୁ ଆଣିକି 32 ଟଙ୍କାରେ ବିକୁଛନ୍ତି, ଆପଣ ଲାଜ ଲାଗିବା କଥା।
ଓଡ଼ିଶା ସରକାର ଗରିବ ଦୂରୀକରଣ ଆଉ ସାମାଜିକ କଲ୍ୟାଣ ପାଇଁ ଏକ ମଡେଲ ଷ୍ଟେଟ୍ ଭାବରେ ଗୋଟା ଭାରତବର୍ଷରେ ଠିଆ ହେଇଛି, ଯୋଉଠି କେନ୍ଦ୍ର ସରକାର ମଧ୍ୟ ତାରିଫ କରୁଛି ବିଭିନ୍ନ ପ୍ରୋଜେକ୍ଟ।
17 ବର୍ଷରେ ଓଡ଼ିଶାକୁ ପୋରେଷ୍ଟ ଷ୍ଟେଟ୍ କରିଦେଲେ।
ଏଇଠି ପ୍ରତାପ ଭାଇ, ପ୍ରତାପ ବାବୁ କହିବି, ମୋ ଭାଇ ଶୁଣନ୍ତୁ,
ଦାରିଦ୍ର୍ୟ ଦୂରୀକରଣ ଯୋଜନା ଏମିତି ସଫଳ ହେଲା ଯେ 17 ବର୍ଷରେ ଓଡ଼ିଶା ବିକମ୍ ପୋରେଷ୍ଟ ଷ୍ଟେଟ୍।
8 ବର୍ଷ ସାଙ୍ଗେ
ଆପଣ କୁଆଡ଼େ ନିଜକୁ ପୋଚ କରନ୍ତି ବାବା ବୋଲି, ମୁଁ ମିଛ କଥା କୁହନ୍ତୁନି।
ହଁ, ଧାନ ମାଝି ଶବ ବୋହିକି ଚାଲିଲା 15 କିଲୋମିଟର,
9 ବର୍ଷ କ'ଣ କରୁଥିଲେ?
ହଁ।
9 ବର୍ଷ ବିଜେଡି ସାଙ୍ଗରେ ଥାଇ ସବୁ ମୁଖ୍ୟ ବିଭାଗରେ ଥିଲେ, କରୁଥିଲେ କ'ଣ?
ଧାନ ମାଝି ଶବ ବୋହିକି ଚାଲିନି ନା, ଏଇଟା ମିଛ କଥା ନା?
ପ୍ରତାପ ବାବୁ ମିଥ୍ୟା କଥା ଭଦ୍ରକରେ ଯେମିତି କହିଲେ କୁହନ୍ତୁନି।
ଜଣେ ତା ସ୍ୱାମୀର ସ୍ତ୍ରୀର ଶବକୁ ବୋହିକି ଚାଲିଲା, ଆପଣ ଆମ୍ବୁଲାନ୍ସ ଦେଇପାରିଲେନି,
ସୁଭାଷ ସିଂ ବସିଲେ ଆପଣଙ୍କୁ ସେ କଥା ସୁଯୋଗ ଦେବ ନାହିଁ, ମାଇଣ୍ଡ ଇଟ୍। ପ୍ରତାପ ବାବୁ ଆଉ କୋଉଠି କହିପାରିବେ?
ଲୋକଙ୍କୁ ଔଷଧ ଦେଇପାରୁନାହାନ୍ତି, ଜେନେରିକ ମେଡିସିନ ଦେବେ କହିକିରି ସେ ଯୋଉ ହଲଲୁଟ ହଉଛି,
ମିଥ୍ୟା କଥା କହି ରାଜ୍ୟବାସୀଙ୍କୁ ଭୁଲେଇବା ସମୟ ପଳେଇଗଲା। ରାଜ୍ୟବାସୀ 2009ରେ 19ରେ ଦେଖିବେ ଆପଣଙ୍କର ଚେହେରା ଆଉ କେନ୍ଦ୍ର ସରକାର ସଫଳତା ଏବଂ ଓଡ଼ିଶା ସରକାର ସଫଳତା ମାପକାଠିରେ ଦେଖିବେ ଏବଂ ରାୟ ଆସିବ 2019 ଓଡ଼ିଶାବାସୀଙ୍କର ଏବଂ ଭବିଷ୍ୟତର ବଂଶଧରର ସୁରକ୍ଷାର ପ୍ରଶ୍ନ ନେଇ।
କେତେ ଖଣି ଚୋରି କଲେ, କେତେ ଚିଟଫଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କୁ ବର୍ବାଦ କଲେ, ସେ କଥା ଗୁଡ଼ା ଭୁଲି ଯାଇଛନ୍ତି ନା ଓଡ଼ିଶାବାସୀ? ଶହ ଶହ ଲୋକ ଆତ୍ମହତ୍ୟା କଲେ, ଏତେ ଦାରିଦ୍ର୍ୟ ଦୂରୀକରଣ କରିଦେଲେ ଯେ ମଡେଲ ଷ୍ଟେଟ୍ କରିଦେଲେ, ଓଡ଼ିଶାରେ ଶହ ଶହ ଚାଷୀ ଆତ୍ମହତ୍ୟା କରୁଛନ୍ତି।
ମୁଁ ଗୋଟେ କଥା ପ୍ରତାପ ବାବୁ କହୁଛି, ମୁଁ ଗୋଟେ ଶୁଣନ୍ତୁ, ମୁଁ କହିଥିଲି ଆପଣ କହିନଥିଲେ ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବାର ସୁଯୋଗରେ ପ୍ରତିବନ୍ଧକ ଦେଇନି।
ଆଉ ଆପଣଙ୍କ ମନ୍ତ୍ରୀ କହୁଛନ୍ତି ଋଣ ନେଇକି ମଦ ପିଉଛନ୍ତି, କାହିଁ ତାକୁ ଛାଡ଼ କରିବା। ଏମିତି ଦରିଦ୍ରଙ୍କ ପ୍ରତି ସମବେଦନା ଅଛି।
ଆପଣ ଯୋଉ ଢାଞ୍ଚା ପକାଉଛନ୍ତି ଉତ୍ତରପ୍ରଦେଶରେ, ବିହାରରେ ପକେଇଲେ ସ୍ୱତନ୍ତ୍ର ପ୍ୟାକେଜ, କୃଷି ଋଣ ଛାଡ଼, କେନ୍ଦ୍ରର ଯୋଜନା, ଆମକୁ କାହିଁକି ଓଡ଼ିଶା ପ୍ରତି ଅବିଚାର କୁହନ୍ତୁ?
ହଉ ହଉ କୁହନ୍ତୁ, ହଉ କୁହନ୍ତୁ, ମୁଁ ତାପରେ ତାକୁ ଖଣ୍ଡନ କରିବି।
ତାର ଉତ୍ତର କିଏ ଦେବ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ୟାର ଉତ୍ତର ସହିତ ମୁଁ ଡିବେଟ୍ ସାରିବାକୁ ଚାହିଁବି।
ଓଡ଼ିଶାବାସୀ ତାର ପ୍ରଶ୍ନ ମାଗିବେ।
କିଛି ଅବିଚାର ନୁହେଁ। ଆଜି 1% ଋଣ ଯୋଉ କେନ୍ଦ୍ର ସବସିଡି କାରଣରୁ ଦିଆହଉଛି, ଆପଣ ତାକୁ ନିଜ ନାଁରେ ପ୍ରଚାର କରୁଛନ୍ତି, କିଛି ଅବିଚାର ନୁହେଁ।
ଏଟା କୁହନ୍ତୁନି। ସ୍ୱାମୀନାଥନ କମିଶନକୁ ଆପଣ କୋଲ୍ଡ ଷ୍ଟୋରରେ ପକେଇଛନ୍ତି। ଭାଇ ଟିକେ ପଢନ୍ତୁ, ବିଧାୟକ ଥିଲେ ପଢନ୍ତୁ, ଅତୀତରେ ଏକ୍ସ ଏମଏଲଏ ଥିଲେ ପଢନ୍ତୁ।
2 ଲକ୍ଷ ଘର ଦେଇକି 10 ବର୍ଷରେ 10 ଲକ୍ଷ ଦେଇଛନ୍ତି ବୋଲି କହିଲେ, ମିଛୁଆ ସରକାର ପରା,
ସ୍ୱାମୀନାଥନ କମିଶନ କେନ୍ଦ୍ର ସରକାର ପାଖରେ କୁଆଡେ ଗଲା? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାମୀନାଥନ କମିଶନକୁ ଆଗେ କାର୍ଯ୍ୟକାରୀ କରିଛନ୍ତି 1% ଇଣ୍ଟରେଷ୍ଟରେ ଚାଷୀକୁ ଋଣ ଦେବାରେ। ଆପଣ ଦିଲ୍ଲୀ ସରକାର, କେନ୍ଦ୍ର ସରକାର କଣ ଭୂମିକା ପାଳନ କଲା?
ମିଛରେ ଡକ୍ଟରେଟ ପାଇବେ ଆପଣଙ୍କ ମୁଖ୍ୟମନ୍ତ୍ରୀ।
ଆଜି ଆପଣ ଉତ୍ତରପ୍ରଦେଶର ଇଲେକ୍ସନକୁ କହିଦେଲେ କୁସାଡ଼ ହବ, ସାରା ଭାରତବର୍ଷ ପାଇଁ କାହିଁ ନୀତି ନିର୍ଦ୍ଧାରଣ କରେନି? ପ୍ରତାପ ବାବୁ, ବାସ୍ତବତାକୁ ଯିବା ଆମେ, ଅନ୍ନେସେସରି ଡିବେଟ୍, ଲୋକ ବହୁତ ସଚେତନ ହେଲେଣି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବାକୁ ଚାହିଁବି।
ହଁ
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ନେବାକୁ ଚାହିଁବି।
ଆଜ୍ଞା,
କାର୍ଯ୍ୟକାରିଣୀ ଶେଷରେ କେବଳ ଏତିକି ବୁଝିବାକୁ ପଡିବ କି ଯେ ଆପଣ ତୃଣମୂଳ ସ୍ତରକୁ ଯିବା ପାଇଁ ଆପଣଙ୍କର ନେତାମାନେ ମନ୍ତ୍ର ପାଇବେ ଆଉ ସେଇ ମନ୍ତ୍ରକୁ ଧରି କର୍ମୀଙ୍କ ପାଖରେ ପହଞ୍ଚିବେ। କିଛି ବର୍ଷ ଧରି ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ପହଞ୍ଚିବାରେ ଅସମର୍ଥ ରହିଥିଲା।
ଆମେ ତୃଣମୂଳ ସ୍ତରକୁ ଅଲରେଡି ଯାଉଛୁ। ମାନେ ଓଡ଼ିଶାରେ ଆକାଉଣ୍ଟ ଖୋଲିବା ପାଇଁ ଲୋକଙ୍କୁ ବର୍ଷ ବର୍ଷ ଲାଇନ ଲଗେଇବାକୁ ପଡୁଥିଲା।
ଏଇଟା ସଫଳତା।
ଆଚ୍ଛା
18 କୋଟି ଆକାଉଣ୍ଟ ଭାରତ ବର୍ଷରେ ହେଇଗଲା ମାସେ 2 ମାସ ଭିତରେ
ଆଜ୍ଞା,
ସେଠି କରିକି ବିମୁଦ୍ରୀକରଣ କାରବାର କରିଦେଲେ, ସେଥିରେ ବିମୁଦ୍ରୀକରଣ କାରବାର କରିଦେଲେ।
ଇଏ ଜନଧନ ଯୋଜନାରେ। ତୃଣମୂଳ ସ୍ତର ଏଇଟା। ସମସ୍ତଙ୍କୁ ଉଜାଲାରେ ଗ୍ୟାସ ମିଳୁଛି, ଇଏ ତୃଣମୂଳ। ଏଲଇଡି ବଲ୍ବ ମିଳୁଛି, ତୃଣମୂଳ। ପାଇଖାନା ଦିଆଯାଉଛି, ତାକୁ ବିଜେଡି ବାଲା ବାଟମାରଣା କରୁଛନ୍ତି, ତୃଣମୂଳ।
ଓକେ,
ତୃଣମୂଳ ସ୍ତରରେ କାମ ଆରମ୍ଭ ହେଇଛି
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆମେ ପୁଣି ଥରେ ଏ ସଂକ୍ରାନ୍ତରେ ବିତର୍କ କରିବା ଯେତେବେଳେ ଏଇ କାର୍ଯ୍ୟକାରିଣୀ ସରିବ ଏବଂ ଏହାର ଆଉଟକମ୍ କ'ଣ ବାହାରୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ।
ଆଜ୍ଞା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଡକ୍ଟର ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ସମୟ ସରିଯାଇଛି, ବିగ్ ଡିବେଟ୍ ଆଟ୍ 8କୁ ଏଇଠି ସାରିବା। ନମସ୍କାର।